ଆଜି ଅଛି। ତ ଏଇ ଶ୍ଲୋକ ଆମ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଶ୍ଲୋକ, କାରଣ ଯୋଉମାନେ ବି ଅଛନ୍ତି, କେତେ ଜଣ ଆପଣ ଉପଲବ୍ଧି କରୁଛନ୍ତି, ଆମକୁ ଭକ୍ତି କରିବା ପାଇଁ ଇଚ୍ଛା ହଉଛି, କିନ୍ତୁ ତଥାପି ଭକ୍ତିରେ ଆମେ ଆଗକୁ ବଢି ପାରୁନାହାନ୍ତି, ବହୁତ ସାରା ବାଧା ବିଘ୍ନ ଆସୁଛି। କୋଉମାନେ ଉପଲବ୍ଧି କରୁଛନ୍ତି, ଭକ୍ତି କରିବାର ଇଚ୍ଛା ଅଛି କିନ୍ତୁ ତଥାପି ଭକ୍ତି କରିପାରୁନାହାନ୍ତି, ଆଗକୁ ବଢି ପାରୁନାହାନ୍ତି, କୋଉମାନେ ଉପଲବ୍ଧି କରୁଛନ୍ତି? କେବଳ ଦି ଜଣ ତିନି ଜଣ ଉପଲବ୍ଧି, ଆଉ ସମସ୍ତେ ତାହେଲେ ଭକ୍ତିରେ ପୁରା ଆଗକୁ ଆଗକୁ ଚାଲୁଛନ୍ତି। ଠିକ ଅଛି। ତ ଏଇ ଯୋଉ ଭଗବାନ ଏଥିରେ କହୁଛନ୍ତି ଯେ ଯୋଉମାନେ ବି ରିଏଲାଇଜ କରୁଛନ୍ତି ଭକ୍ତି କରିବାର ତ ଇଚ୍ଛା ଅଛି, କିନ୍ତୁ ତଥାପି ଭକ୍ତିରେ ଆଗକୁ ବଢି ହଉନି, ହେଲା ତ କାହିଁକି ବଢି ହଉନି ଆଉ କୋଉମାନେ ହିଁ ଭକ୍ତିରେ ବଢି ପାରିବେ, କିମ୍ବା ଆମେ ଯଦି ବଢିବା ପାଇଁ ଚାହୁଁଛନ୍ତି କୋଉ ସ୍ତରକୁ ଗଲେ ହିଁ ବଢି ପାରିବା, ତା କଥା କହିଛନ୍ତି। ତ କଣ କହୁଛନ୍ତି ନା, ଯୋଉମାନଙ୍କର କଣ କହୁଛନ୍ତି, ତେଷାମ ଅନ୍ତଗତ୍ୱାମ ପାପମ ଜନାନାମ ପୂର୍ବ କର୍ମାଣାମ ତେ ଦ୍ୱନ୍ଦ୍ୱର ବିନିର୍ମୁକ୍ତ ଭଜନ୍ତେ ମାମ ଦୃଢବ୍ରତା। ତ କିଏ ମାନେ ହିଁ ମତେ ଦୃଢ ଭାବରେ ଭକ୍ତି କରିପାରିବେ। ଆମେ ଦୃଢ ଭାବରେ ଭକ୍ତି କରିପାରୁନାହାନ୍ତି ନା, କାରଣ ବେଳେ ବେଳେ ଇଚ୍ଛା ହଉଛି ଭକ୍ତି କରିବା ପାଇଁ, ପୁଣି ବେଳେ ବେଳେ ଭକ୍ତି କରିବା ପାଇଁ ଇଚ୍ଛା ହଉନି। ସତ କି ନାହିଁ? ବେଳେ ବେଳେ ଇଚ୍ଛା ହଉଛି ଭକ୍ତି କରିବା ପାଇଁ, ବେଳେ ବେଳେ ଇଚ୍ଛା ହଉନି। ଆଜି ଆସିଲେ ସନ୍ଧ୍ୟାବେଳେ ଭଜନ କଲେ, କୀର୍ତ୍ତନ କଲେ, ସବୁ ବଢିଆ, ପୁଣି ଘରକୁ ଗଲାବେଳେ ଯୋଉ କଥାକୁ ସେଇ କଥା। ସତରେ କି ନାହିଁ? ଏ ହଉଛି କି ନାହିଁ? ଗୋଟେ ଡୁଆଲିଟି ଚାଲିଛି ନା ସବୁବେଳେ ପାଇଁ, ଦ୍ୱନ୍ଦ୍ୱ ଏସବୁ ଚାଲିଛି ନା? କୋଉଥିପାଇଁ ନା ଏସବୁ ଜିନିଷ କୋଉଥିପାଇଁ ହଉଛି? କାରଣ ବହୁତ ସାରା ଭକ୍ତ ପଚାରନ୍ତି, ପ୍ରଭୁ ଭକ୍ତି କରିବା ପାଇଁ ତ ବହୁତ ଇଚ୍ଛା ଅଛି, କିନ୍ତୁ ତଥାପି ଭକ୍ତିରେ ଆମେ ଆଗକୁ ବଢି ପାରୁନାହାନ୍ତି। ତ ଦେଖନ୍ତୁ, ଯୋଉ ଭକ୍ତି କରିବା ପାଇଁ ଯୋଉ ବାଧା ବିଘ୍ନ ବହୁତ ସାରା ସ୍ତରରେ ଅଛି, କିଛି ହୁଏତ ପାରିପାର୍ଶ୍ୱିକ ସ୍ତର, ଆଉ ସବୁଠୁ ବଡ ବାଧା ବିଘ୍ନ କୋଉଟା କହିଲେ ମନ। ଯଦି ପାରିପାର୍ଶ୍ୱିକ ସ୍ଥିତି ସବୁ ସୁବିଧା ହେଇଯିବ ବି, ତା ମାନେ ନୁହେଁ ଯେ ମନ ସବୁବେଳେ ଲାଗିବ ଭକ୍ତି କରିବା ପାଇଁ। ଆଚ୍ଛା, ମନ କାହିଁକି ଭକ୍ତି କରିବା ପାଇଁ ଲାଗୁନି? କାହିଁକି ମନ ଭକ୍ତି କରିବା ପାଇଁ ଲାଗୁନି? କାରଣ ଯୋଉମାନେ ବି ଭକ୍ତି କରିବା ପାଇଁ ପ୍ରୟାସ କରୁଛନ୍ତି ନା, ଆମେ ଜାଣିଛନ୍ତି ଭକ୍ତି କଲେ ସବୁ କିଛି ମିଳିବ, କିନ୍ତୁ ତଥାପି କାହିଁକି ମନ ଲାଗୁନି ଭକ୍ତି କରିବା ପାଇଁ? କାମ, କ୍ରୋଧ, ଲୋଭ, ମାୟା ଏସବୁ କହୁଛନ୍ତି। ଆଉ କିଛି ଉତ୍ତର, କଣ ପାଇଁ ମନ ଲାଗୁନି? କାରଣ ଦେଖନ୍ତୁ, ଏଠି ଭଗବାନ କଣ କହୁଛନ୍ତି, ଯେସାମ ଅନ୍ତଗତ୍ୱାମ ପାପମ। ତ କଣ କହୁଛନ୍ତି, ଯାହାର ପୂର୍ବ ଜନ୍ମରେ ସବୁ ପ୍ରକାର ପାପ ନଷ୍ଟ ହେଇଯାଇଛି। ପାପ ମାନେ କଣ ନା, ଦେଖନ୍ତୁ, ଧର ଆମେ ଭକ୍ତି କରିବା ପାଇଁ ପ୍ରୟାସ କରୁଛନ୍ତି, ତ ଭକ୍ତି କରିବା ପାଇଁ ପ୍ରୟାସ କରୁଛନ୍ତି, ଯୋଉ ଅଙ୍ଗଟା ଭକ୍ତିର ସହାୟକ ହଉନି ସେଟା ପାପ। ତା ମାନେ ଧର ଆମେ ଭକ୍ତି କରିବା ପାଇଁ ପ୍ରୟାସ କରୁଛନ୍ତି, ଆଜି ଇଣ୍ଡିଆ ଅଷ୍ଟ୍ରେଲିଆ କ୍ରିକେଟ ମ୍ୟାଚ ଚାଲିଛି, ସେଇଟା ବସିକି ଆମେ ଦେଖିଲେ, ଏପଟେ ମାଳ କଲେ, ତା ମାନେ ସେଇଟା ପାପ। ଭକ୍ତି ଯୋଉମାନେ କରୁଛନ୍ତି ତା ପାଇଁ ଏଇଟା ପାପ। କିମ୍ବା ଆଜି ଭକ୍ତି କରିବାର ଅଛି, କିନ୍ତୁ ଆଜି ଡିସେମ୍ବର 25, ସେ କଣ ମାହୋଲ ଚାଲିଛି ସେଠି, ଯୋଉ କୋଉଠି ଫିଷ୍ଟ ହେଲା, ସେଇଟା ବି ଭକ୍ତ ପାଇଁ ପାପ ନା କି? ତ କଣ ପାଇଁ ସେଇ ଜିନିଷରେ ଇଚ୍ଛା ଆସୁଛି? ଭକ୍ତିରେ ଇଚ୍ଛା ଆସୁନି, କିନ୍ତୁ କଣ ପାଇଁ ସେଥିରେ ଆସୁଛି? ତା ମାନେ ହଉଛି ଏଠି ଭଗବାନ କଣ କହୁଛନ୍ତି, ଯେସାମ ଅନ୍ତଗତ୍ୱ ପାପମ, ଯାହାର ପୂର୍ବ ଜନ୍ମର ସବୁ ପାପ ନଷ୍ଟ ହେଇଯାଇଛି। ତା ମାନେ ଆମର ପୂର୍ବ ଜନ୍ମର ବହୁତ ସାରା ପାପ ଗଚ୍ଛିତ ହେଇକି ଅଛି। ଆଉ ସମସ୍ତେ ବି ଚିନ୍ତା କରନ୍ତୁ, ଆମେ ସମସ୍ତେ ଭକ୍ତିକୁ ଆସିବା ପୂର୍ବରୁ ବହୁତ ସାରା ପାପ କାର୍ଯ୍ୟ କରିଛନ୍ତି। ସେ ପାପ କାର୍ଯ୍ୟ ଯୋଉ କରିଛନ୍ତି, ତ ପାପ କାର୍ଯ୍ୟର ପ୍ରବୃତ୍ତିଟା ବି ଏବେ ବି ହୃଦୟରେ ଅଛି କି ନାହିଁ? ପାପ ଯୋଉ ବିଭିନ୍ନ ପ୍ରକାର କରିଛନ୍ତି, ତ ପାପ କାର୍ଯ୍ୟ କରିବାର ପ୍ରବୃତ୍ତିଟା ତ ଏବେ ହୃଦୟରେ ଅଛି ନା? ହୁଏତ ଆମେ ଫିଜିକାଲି ସେ ଜିନିଷ କରୁନାହାନ୍ତି, କିନ୍ତୁ ମନ ଭିତରେ ସେ ଜିନିଷଟା ତ ଅଛି। ଆଉ ସବୁଠୁ ବଡ କଥା ହଉଛି ଯେ ଦେଖନ୍ତୁ, ବ୍ୟକ୍ତି ସେଇ ଜିନିଷକୁ ବହୁତ ଡିଟରମାଇଣ୍ଡ ହେଇ କରିପାରିବେ ଯୋଉ ଜିନିଷରୁ ତାଙ୍କୁ ସବୁବେଳେ ପାଇଁ ଆନନ୍ଦ ମିଳୁଛି। ସତରେ କି ନାହିଁ? ଯୋଉ ଜିନିଷରୁ ସବୁବେଳେ ପାଇଁ ଆନନ୍ଦ ମିଳୁଛି, କିମ୍ବା ଆମେ ଯଦି 10% ଭକ୍ତି କରୁଛନ୍ତି, ତାମାନେ ଆମେ 10% ଭକ୍ତିର ମଜା ମିଳୁଛି। ଏବେ 90% ଭକ୍ତିର ଏଯାଏ ମଜା ମିଳୁନି, ଏଇଆ ତ ନା? ଆଉ ଯେତେବେଳେ ଦେଖନ୍ତୁ, ଆମେ ଯେ ସବୁବେଳେ ଭକ୍ତିରେ କଣ ଦେଖିଲେ ନା, ଭକ୍ତି କଲେ ସବୁ କିଛି ମିଳିବ, ସବୁ ଆନନ୍ଦ ମିଳିବ, ସବୁ ମିଳିବ। କିନ୍ତୁ ଏଯାଏ ବି ମନ ବୁଝୁନି ଯେ ଭକ୍ତି କଲେ ସବୁ ଜିନିଷ ମିଳିବ। ସତରେ କି ନାହିଁ? ଏବେ ବି ମନ ଚାହୁଁଛି ଯେ ବାହାର କାର୍ଯ୍ୟରେ କିଛି ମଜା ଅଛି, ଏଠି ଠିକ ଅଛି, 10% ଭକ୍ତି ଠିକ ଅଛି, କେବଳ ଗୁରୁବାର ଦିନ ସନ୍ଧ୍ୟାରେ ଭଗବାନଙ୍କ ଦର୍ଶନ ଯିବି, କୀର୍ତ୍ତନ ହବ, ବଢିଆ। କିନ୍ତୁ ତାପରେ ପୁଣି 8 ଦିନ ଫ୍ୟାମିଲିରେ ମାତିକି ରହିଲି, ଟିଭି ଟିକେ ଦେଖିଲି, ମ୍ୟାଚ ଟିକେ ଦେଖିଲି, ସାଙ୍ଗ ସହିତ ବୁଲିଗଲି, ଡିସେମ୍ବର 25 ବଡ ଦିନ ଟିକେ ଭୋଜି ହବ, ବୁଝିପାରିଲେ? ତା ମାନେ ହଉଛି ମନ ଏବେ ଯାଏ ପୁରା ମାତ୍ରାରେ କନଭିନ୍ସ ହେଇନି ଯେ କେବଳ ଭକ୍ତି କଲେ ହିଁ ମତେ ଆନନ୍ଦ ମିଳିବ। ମନକୁ ଏବେ ଲାଗୁଛି ଯେ ଅନ୍ୟ ଜିନିଷରେ ଆନନ୍ଦ ଅଛି। ତ ଏଇ ଜିନିଷଟା ମନକୁ କାହିଁକି ଆସୁଛି ନା, ମନକୁ ଏଇଥିପାଇଁ ଆସୁଛି କାରଣ ବହୁ ଜନ୍ମ ଧରି ଆମେ ବହୁ ଜନ୍ମ ନେଇ ସାରିଛନ୍ତି ନା, ଏଇଟା ତ ପ୍ରଥମ ଜନ୍ମ ନୁହେଁ, ବହୁ ଜନ୍ମ ଧରି ଜନ୍ମ ନେଇଛନ୍ତି। ଯୋଉ ବହୁ ଜନ୍ମ ଧରି ଜନ୍ମ ନେଇ ନେଇ ଆସିଛନ୍ତି, ବହୁତ ସାରା ଭୌତିକ କାର୍ଯ୍ୟରେ ଆମେ ମନୋନିବେଶ କରି ହେଇଛନ୍ତି, ବହୁ ଜିନିଷରେ ଆମେ ମନୋନିବେଶ କରି ହେଇଛନ୍ତି। ଆଉ ସାଧାରଣତଃ କଣ ହୁଏ ନା, ଏଇ ଯୋଉ ଭୌତିକ ଜଗତ ଅଛି, ଏ ଭୌତିକ ଜଗତଟା ସ୍ୱାଭାବିକ ଭକ୍ତି କରିବା ପାଇଁ ନୁହେଁ। ଏ ଯୋଉ ଭୌତିକ ଜଗତଟା ସ୍ୱାଭାବିକ ଭାବରେ ଏଠି ଭୌତିକ ଆନନ୍ଦ ନେବା ପାଇଁ। ସତରେ କି ନାହିଁ? ଭୌତିକ ଜଗତଟା ସ୍ୱାଭାବିକ ଭାବରେ ଭୌତିକ ଆନନ୍ଦ ନେବା ପାଇଁ। ତ ଭୌତିକ ଆନନ୍ଦଟା ଆମେ ଯେତେବେଳେ ବହୁ ଜନ୍ମ ଧରି ନେଇ ନେଇ ଆସୁଛନ୍ତି, ନେଇ ନେଇ ଆସୁଛନ୍ତି, ନେଇ ନେଇ ଆସୁଛନ୍ତି, ତ ମନ ଭିତରେ ତାର ଯୋଉ ଇମ୍ପ୍ରେସନଟା ଏବେ ବି ଷ୍ଟୋର ହେଇକି ଅଛି ବହୁତ ଦୃଢ ଭାବରେ। ସାଧାରଣତଃ ମନର କାର୍ଯ୍ୟ କଣ? ମନର କାର୍ଯ୍ୟ ହେଲା ତିନି ପ୍ରକାର। କଣ ନା, ଫାଷ୍ଟ କାର୍ଯ୍ୟ ହଉଛି ଯେ ଇଚ୍ଛା ପ୍ରକାଶ କରିବ। ପ୍ରଥମ କାର୍ଯ୍ୟ କଣ ନା ଇଚ୍ଛା ପ୍ରକାଶ। ତାପରେ କଣ ନା, ଯୋଉଟାକୁ ଇଚ୍ଛା ଆମେ କଲେ ସେଇଟାକୁ ପ୍ଲାନିଂ ଆମେ କରିବା ଯେ କେମିତି ପ୍ରାପ୍ତ ହେଇପାରିବା। ପ୍ରଥମେ ହେଲା ୱିଲିଂ, ତାପରେ କଣ ନା ଥିଙ୍କିଂ, ଯେ କେମିତି ଚିନ୍ତା କରିବା ଏଇ ଜିନିଷଟା ମତେ କେମିତି ପ୍ରାପ୍ତ ହେଇପାରିବ। ୱିଲିଂ, ଥିଙ୍କିଂ, ତାପରେ କଣ ନା ଫିଲିଂ। ଯେତେବେଳେ ଆମେ ପ୍ରାପ୍ତ ହେଇଯିବା ନା, ତାର ଗୋଟେ ଯୋଉ ଫିଲିଂ, ଆମେ ଯୋଉ ମାନେ ଯୋଉ ଫିଲ୍ଟା କଲେ, ସେଇ ଫିଲ୍ଟା ଏବେ କଣ ହବ ନା ସବକନସିୟସ ମାଇଣ୍ଡରେ ଷ୍ଟୋର ହେଇକି ରହିଗଲା। ସେଇଟା ସବକନସିୟସନେସ୍ ମାଇଣ୍ଡରେ ଯେତେବେଳେ ଷ୍ଟୋର ହେଇକି ରହିଗଲା, ତ ପୁଣି ଥରେ ଅଟୋମେଟିକ ସେଇ ଜିନିଷରେ ହିଁ ମନ ଚାଲିଯିବ। ଆପଣ ଦେଖନ୍ତୁ, ଭକ୍ତିରେ ବି ଆପଣ ଭକ୍ତିରେ ବହୁତ ସାରା ଜିନିଷ ଥିବ, କିନ୍ତୁ ମନ୍ଦିର ଆସିକି ଯୋଉ ଜିନିଷଟା ଆପଣଙ୍କୁ ଭଲ ଲାଗିଥିବ ନା, ଆପଣ ଗଲା ପରେ 5 ଦିନ ପରେ ସେଇ ଜିନିଷଟା ହିଁ ଟ୍ରିଗର କରିବ। ଯଦି କୀର୍ତ୍ତନଟା ଭଲ ଲାଗିଛି, ତାହେଲେ ମନକୁ ଆସିବ ଯେ କୀର୍ତ୍ତନ ହଉଛି, କୀର୍ତ୍ତନଟା ବହୁତ ସୁନ୍ଦର ହବ। ଯଦି ଆପଣ ସମୋସା ଖାଇକି ଯାଇଛନ୍ତି, ସମୋସାଟା ଭଲ ଲାଗିଛି, ତାହେଲେ ପୁଣି ଥରେ ମନ୍ଦିର ଯିବାରେ ସମୋସାଟା ଭଲ ଲାଗିବ। ତ ଯଦି କଥା ପ୍ରବଚନଟା ଭଲ ଲାଗିଛି, ମନକୁ କୋଉ ଗୋଟେ ପଏଣ୍ଟ ଲାଗିଯାଇଛି, ତାହେଲେ ପୁଣି ଥରେ ସେଇ କଥାଟା ମନେ ପଡିବ। ତେଣୁ ସେଇଥିପାଇଁ ଦେଖନ୍ତୁ, ଯୋଉ ବହୁତ ସାରା ଜନ୍ମ ଆମେ ନେଇ ନେଇ ଯାଇଛନ୍ତି, ନେଇ ନେଇ ଯାଇଛନ୍ତି, ତା ମାନେ ଅଧିକ ମାତ୍ରାରେ ଆମେ ଭୌତିକ ଜିନିଷରେ ଲିପ୍ତ ହେଇଛନ୍ତି। ଆଉ ଯେତେବେଳେ ଭୌତିକ ଜିନିଷରେ ଲିପ୍ତ ହେଇଛନ୍ତି ନା, ଯୋଉ ଜିନିଷରୁ କିଛି ମାତ୍ରାରେ ଆନନ୍ଦ ମିଳିଛି, ତାର ଯୋଉ ଫିଲିଂଟା ଆମ ମନ ଭିତରେ ଷ୍ଟୋର ହେଇକି ଅଛି। ଯେତେବେଳେ ଷ୍ଟୋର ହେଇକି ଅଛି, ତ ଅଟୋମେଟିକାଲି ସେଇ ଆଡକୁ ହିଁ ମନ ଅଟୋମେଟିକାଲି ପଳେଇ ଯାଉଛି। ସତରେ କି ନାଇଁ? ତ ଯେତେବେଳେ ସେଇ ଆଡକୁ ପଳେଇ ଯାଉଛି, ତାମାନେ ଆମକୁ ଭକ୍ତି କରିବା ପାଇଁ ସେଇଟା ବାଧକ ହଉଛି। କାରଣ ଭକ୍ତି ଆମେ ଏଇଥିପାଇଁ କରିପାରୁନାହାନ୍ତି, କାରଣ ଏବେ ବି ଆମକୁ ଲାଗୁନି ଯେ ଭକ୍ତି କଲେ ହିଁ ସମ୍ପୂର୍ଣ୍ଣ ମାତ୍ରାରେ ଆମକୁ ଆନନ୍ଦ ମିଳିବ। ଆମେ ହୁଏତ ବାରମ୍ବାର ସବୁଆଡୁ ଶୁଣୁଛନ୍ତି, କିନ୍ତୁ ଏଯାଏ ହୃଦୟ ଭିତରେ ଉପଲବ୍ଧି ହେଇନି। ବୁଝିପାରୁଛନ୍ତି? ଆପଣ ସମସ୍ତେ ଆପଣ ନିଜକୁ ପଚାରନ୍ତୁ ଯେ ସତରେ ମୁଁ ଏବେ 100% କନଭିନ୍ସ ଯେ କେବଳ ଭକ୍ତି କଲେ ଆନନ୍ଦ ମିଳେ ନା? ଏଇଟା କନଭିନ୍ସ ଆସିନାହିଁ। ତେଣୁ ସେଇଥିପାଇଁ ନା ଆମକୁ ଲାଗୁଛି ନା ନା, ଏବେ ବାହାର କାର୍ଯ୍ୟରେ ଲିପ୍ତ ହେଲେ ହିଁ ଆନନ୍ଦ ମିଳିବ। ତେଣୁ ସେଇଥିପାଇଁ ଯଦି ବି ଆମେ ଭଗବାନଙ୍କ ପାଖକୁ ଆସୁଛନ୍ତି, ଭଗବାନଙ୍କୁ ଡାକୁଛନ୍ତି, କିନ୍ତୁ ଷ୍ଟିଲ୍ ମନ ଭିତରେ ଏସବୁ ଜିନିଷ ଅଲରେଡି ରହି ଆସିଛି। ଆଉ ଯୋଉ ଜିନିଷରେ ଦେଖନ୍ତୁ ଆମ ମାନଙ୍କର ଯୋଉ କଣ ଆସକ୍ତି ରହିଛି, ସେଇ ଜିନିଷରେ ହିଁ ଆମକୁ ଡିଷ୍ଟ୍ରାକ୍ସନ ମିଳୁଛି। ଦେଖନ୍ତୁ, ପ୍ରତ୍ୟେକ ବ୍ୟକ୍ତିଙ୍କର ଆସକ୍ତି ଡିଫରେଣ୍ଟ ଡିଫରେଣ୍ଟ ଜିନିଷ, ସମସ୍ତଙ୍କର ସେମ ଜିନିଷ ନୁହେଁ। କାହାର ହୁଏତ ଲୋଭରେ ଅଧିକ ଆସକ୍ତି, କାହାର ହୁଏତ କାମରେ ଆସକ୍ତି ଅଧିକ, କିମ୍ବା କାହାର ଘର ବାଡିରେ ଆସକ୍ତି ଅଧିକ। ସମସ୍ତଙ୍କର ବିଭିନ୍ନ ଜିନିଷରେ। ଆଉ ଯୋଉଥିରେ ଆମର ଆସକ୍ତି ଅଧିକ, ତା ମାନେ ହଉଛି ପୂର୍ବ ଜନ୍ମରେ ସେଇ ଜିନିଷ ନେଇକି ଆମେ ଅଧିକ ମାତ୍ରାରେ କରି କରି ଆସିଛନ୍ତି। ଶ୍ରୀମଦ୍ ଭାଗବତରେ କଥା ଆସୁଛି ଅଜାମିଳଙ୍କର କଥା। ତ ଅଜାମିଳଙ୍କର କଥା, ତ ଅଜାମିଳ ଯାଇଛନ୍ତି ଏବେ ଜଙ୍ଗଲକୁ ପୁଷ୍ପ ଆଉ ଏସବୁ ସଂଗ୍ରହ କରିକି ଆଣିବେ, କାରଣ ବ୍ରାହ୍ମଣ ଘରର ପିଲା, ବାପା ଏବେ ପଠେଇଛନ୍ତି ଯେ ଯାଅ ନେଇକି ଆସିବ, କଣ ହବ ନା ଯଜ୍ଞ ହବ, ଯଜ୍ଞ ହବ, ନେଇକି ଆସ। ତେଣୁ ଯେତେବେଳେ ଯାଇଛନ୍ତି, ଏବେ ଜଷ୍ଟ ଥରେ ମାତ୍ରରେ ଦେଖିଦେଇଛନ୍ତି କଣ ନା ଜଣେ ଶୂଦ୍ର କନ୍ୟା ଏମିତି ଅବସ୍ଥାରେ, ଅସଂଯତ ଅବସ୍ଥାରେ ଅଛନ୍ତି, ଆଉ ଜଣେ ପୁରୁଷଙ୍କୁ ଆଲିଙ୍ଗନ କରୁଛନ୍ତି। କେବଳ ଥରିଏ ମାତ୍ର ହିଁ ଦେଖିଛନ୍ତି, ଥରିଏ ମାତ୍ର ହିଁ ଦେଖିଛନ୍ତି, ଯିଏ କି ବ୍ରାହ୍ମଣ ଘରର ପିଲା, ଆଉ ଏବେ ଯାଏ ବି ସବୁବେଳେ ପାଇଁ ଶାସ୍ତ୍ର ହିଁ ଅଧ୍ୟୟନ କରୁଛନ୍ତି, ସବୁବେଳେ ନୀତି ନିୟମରେ ଅଛନ୍ତି। ବୁଝିପାରିଲେ ନା? ସବୁବେଳେ ପାଇଁ ନୀତି ନିୟମରେ ଅଛନ୍ତି, କିନ୍ତୁ ଥରିଏ ମାତ୍ର ଦେଖିଦେଲେ, ଆସି ଘରକୁ ଆସି ପହଞ୍ଚିଲା ପରେ ବାରମ୍ବାର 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 ସେଇ କଥା ହିଁ ମନରେ ଆସିଛି, ସେଇ କଥା ହିଁ ମନରେ ଆସିଛି। ଆଉ ବହୁତ ପ୍ରଚେଷ୍ଟା କରିଛନ୍ତି ଯେ ମନରୁ ଏ କଥା କାଢିବା ପାଇଁ। କେମିତି ନା ଯେମିତି ବହୁତ ସାରା ଶାସ୍ତ୍ର ଅଧ୍ୟୟନ କରିଛନ୍ତି, ତାକୁ ସ୍ମରଣ କରିକି ଏବେ ମନରୁ କାଢିବା ପାଇଁ ଚେଷ୍ଟା କରିଛନ୍ତି, କିନ୍ତୁ ତଥାପି ମନରୁ କାଢି ପାରୁନାହାନ୍ତି। ତା ମାନେ ହଉଛି ଏଇଠି କୋଉଠି ନା କୋଉଠି ଦେଖନ୍ତୁ, ହୁଏତ ଅଜାମିଳ ବହୁତ ପୁଣ୍ୟ ଅର୍ଜନ କରିଛନ୍ତି, ଠିକ ଅଛି, କିନ୍ତୁ କୋଉଠି ନା କୋଉଠି ଏ ଜିନିଷ ପ୍ରତି ତାଙ୍କ ମନ ଭିତରେ ୱିକନେସ ଥିଲା। ଯଦି ନଥାନ୍ତା ନା, ପ୍ରଥମ ଥର ଦେଖିଥିଲେ ଏତେ ମାତ୍ରାରେ ଜଣେ ଏତେ ମାତ୍ରାରେ ଦୃଢର ସହିତ ସେ ମନକୁ ଆସିବନି। ପୁଣି ତାପରେ ଅଜାମିଳ ବିବାହିତ, ଅଜାମିଳ ବିବାହିତ, ତାପରେ ବି ସ୍ତ୍ରୀକୁ ଛାଡିକି ତାଙ୍କୁ ବିବାହ କରିଯାଇଛି। ତାମାନେ କୋଉଠି ନା କୋଉଠି ଏ ଜିନିଷ ପ୍ରତି ଆସକ୍ତି ଅଛି। କାରଣ ଦେଖନ୍ତୁ, ଆମେ ବି ସଂସାରର ବହୁତ ସାରା ଖରାପ ଜିନିଷ ଅଛି, ସେମିତି ଗୋଟିଏ ଜିନିଷ ଖରାପ ନାହିଁ। କିନ୍ତୁ ଆପଣ ରାସ୍ତା ଦେଇକି ଯାଆନ୍ତୁ, ବହୁତ ସାରା ଖରାପ ଜିନିଷ ଆମେ ଦେଖୁଛନ୍ତି, କିନ୍ତୁ ସବୁ ପ୍ରକାର ଖରାପ ଜିନିଷରେ ଆମେ ଥରେ ମାତ୍ର ଦେଖିଥିଲେ ବି ଲିପ୍ତ ହଉନାହାନ୍ତି। କିନ୍ତୁ ଯୋଉ ଜିନିଷରେ ଦେଖନ୍ତୁ ଆମର ୱିକନେସଟା ଅଛି, ସେଟା ଥରେ ମାତ୍ର ଦେଖିଦେଲା ମାନେ ତାର ଯୋଉ ପ୍ରଭାବଟା ବହୁତ ଦୃଢ ଭାବରେ ଆମ ହୃଦୟ ଭିତରେ ଆସିଯାଉଛି। ତା ମାନେ କଣ ନା ସେ ଜିନିଷର ୱିକନେସଟା ଆମକୁ ବହୁତ ଜନ୍ମରୁ ଅଛି ହିଁ ଅଛି। ବୁଝିପାରିଲେ ନା? ତ ଏବେ ଦେଖନ୍ତୁ, ଅଜାମିଳ କେସରେ ତାଙ୍କର ପତ୍ନୀଙ୍କୁ ଏବେ କାଢି ଦେଇକି ତାଙ୍କୁ ବିବାହ କରିଦେଲେ, ତାଙ୍କରି ସହିତ ରହିଲେ, ତା ସହିତ ଯେତେ ପ୍ରକାର ଖରାପ କାର୍ଯ୍ୟ ସବୁ କରିଛନ୍ତି, ସବୁ ପ୍ରକାର ଖରାପ କାର୍ଯ୍ୟ କରିଛନ୍ତି। କିନ୍ତୁ ତାପରେ ଯେତେବେଳେ ମୃତ୍ୟୁ ସମୟ ଆସିଛି, ତାଙ୍କର ଯୋଉ ପୁତ୍ର ନାମ କଣ ଥିଲା? ନାରାୟଣ। କେବଳ ଯେତେବେଳେ ଯମ ଦୂତଙ୍କୁ ଦେଖିଛନ୍ତି, ନାରାୟଣ ନାରାୟଣ ଯେତେବେଳେ ଡାକିଛନ୍ତି, ସେ ଟାଇମରେ ନାରାୟଣ ଦୂତ ଆସିଛନ୍ତି ଆଉ ନାରାୟଣ ଦୂତ ଯମଦୂତଙ୍କ ଭିତରେ ବିଭିନ୍ନ ପ୍ରକାର ଆଲୋଚନା ଚାଲିଛି। ତାପରେ ନାରାୟଣ ଦୂତ ମାନେ ଯମଦୂତଙ୍କୁ କହିଛନ୍ତି ଯେ ଆମକୁ ନେଇକି ଯାଇପାରିବନି। ତେଣୁ ଯେତେବେଳେ ନ ନେଇକି ଯାଇପାରିବ କହିଛନ୍ତି, ଏବେ ଅଜାମିଳ ଉଠିଛନ୍ତି, ତ ଉଠିଛନ୍ତି, ଜଷ୍ଟ ଉଠିବା ସମୟରେ ଏବେ ନାରାୟଣ ଦୂତ ହିଁ ପଳେଇଛନ୍ତି। ତ ଏବେ ଦେଖନ୍ତୁ, ଅଜାମିଳଙ୍କର ଏବେ ଉପଲବ୍ଧି ଆସିଯାଇଛି। ଏବେ ଉପଲବ୍ଧି ଆସିଯାଇଛି, ମୁଁ କେତେ ବଡ ଭୁଲ କରିଛି ମୋ ଜୀବନରେ। ବୁଝିପାରୁଛନ୍ତି? କେତେ ବଡ ଭୁଲ ମୁଁ ନିଜେ ଜୀବନରେ କରିଛି। ଆଉ ଦେଖନ୍ତୁ, ଯୋଉ ପୁତ୍ରକୁ ଏତେ ମାତ୍ରାରେ ଭଲ ପାଉଥିଲେ, ଯୋଉ ନାରାୟଣ ନାମକରଣ ଦେଇଥିଲେ, ଯୋଉ ପୁତ୍ରକୁ ଏତେ ମାତ୍ରାରେ ଭଲ ପାଉଥିଲେ, ନୋ ଡାଉଟ ସେଇ ପୁତ୍ର ପାଇଁ ହିଁ ଆଜି ବଞ୍ଚିଗଲେ। କିନ୍ତୁ ତାପରେ ବି ଯେତେବେଳେ ଉପଲବ୍ଧି ଆସିଯାଇଛି, ଏବେ ସମସ୍ତଙ୍କୁ ଛାଡିକି, ତାଙ୍କ ପୁତ୍ରଙ୍କୁ ବି ଛାଡିକି ଏବେ ପଳେଇ ଯାଇଛନ୍ତି କୋଉଠି ନା ବଦ୍ରିକା ଆଶ୍ରମ। ବଦ୍ରିକା ଆଶ୍ରମ ପଳେଇ ଯାଇଛନ୍ତି, କାରଣ ଏବେ ଉପଲବ୍ଧି ଆସିଯାଇଛି, ମୁଁ କେତେ ବଡ ପାପ କରିଛି। ବ୍ରାହ୍ମଣ ଘରର ପିଲା ଥିଲି, ସବୁ ପ୍ରକାର ପୁଣ୍ୟ କାର୍ଯ୍ୟରେ ଲିପ୍ତ ଥିଲି, କିନ୍ତୁ ଆଜି ଗୋଟିଏ ଜିନିଷ ଦେଖିଦେଲି, ତାପରେ ତାଙ୍କୁ ଆଣି ଘରେ ରଖିଲି, ସବୁ ପ୍ରକାର ପାପ କାର୍ଯ୍ୟ କରିଛି, କିନ୍ତୁ ମୋ ଜୀବନରେ କେତେ ବଡ ମୁଁ ଭୁଲ ନ କରିଛି। ତେଣୁ ଯେତେବେଳେ ଉପଲବ୍ଧି ଆସି ନିଜ ପିଲାକୁ ବି ଆଉ ଥରେ ମାତ୍ର ବି ଦେଖିନାହାନ୍ତି, ପଳେଇ ଯାଇଛି। ତ ପଳେଇ ଯାଇକି ଏବେ କଣ କରୁଛନ୍ତି ନା କେବଳ ଭଗବାନଙ୍କ ନାମ ଜପ କରୁଛନ୍ତି। ତେଣୁ ଦେଖନ୍ତୁ ଯେ ଏଇ ଯୋଉ ବହୁ ଜନ୍ମର ବହୁତ ସାରା ପାପ କର୍ମ ବି, ଯାହା ବି କର୍ମ ଆମ ମନ ଭିତରେ ଅଛି ନା, ସେଟା କେବଳ ଆମେ ଯେତେ ଶୁଣି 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 ତାର କଣ ଯେତେ ଯାଏ ନିଜ ଭିତରେ ଉପଲବ୍ଧି ନ ଆସିଛି, ସେଇ ଦୃଢ ଭାବ ଆସିବ ନାହିଁ। ସେଇଥିପାଇଁ ଭଗବାନ କଣ କହିଲେ ନା, ବହୁନାମ ଜନ୍ମନାମ ଅନ୍ତେ ଜ୍ଞାନବାନ ମାମ ପ୍ରପଦ୍ୟତେ ବାସୁଦେବ ସର୍ବମିତି ସ ମହାତ୍ମା ସୁଦୁର୍ଲଭ। ତ ଦେଖନ୍ତୁ, ଏବେ ବି ଆମକୁ ଇଚ୍ଛା ଆସୁଛି କଣ ନା କୌଣସି ପ୍ରକାର ଭୋଗ ବିଳାସରେ ଦ୍ରବ୍ୟ ଆମକୁ ଆନନ୍ଦ ଦବ। ଭଲ କିଛି ଖାଇଦେଲେ ଆନନ୍ଦ ମିଳିବ, କୋଉଠି ବୁଲି ଆସିଲେ ଆନନ୍ଦ ମିଳିବ, କିମ୍ବା ସେଠି ଆଉ କଣ କିଛି କରିଦେଲେ ଆନନ୍ଦ ମିଳିବ। ତେଣୁ ଧୀରେ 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 ଜଣେ ଯେତେବେଳେ ବ୍ୟକ୍ତି ସେ ସ୍ତରକୁ ଯିବ, ସବୁ ଜିନିଷ କଲା, କିନ୍ତୁ ତାପରେ ବି ଆନନ୍ଦ ମିଳିବନି। ଏବେ ଧୀରେ ଧୀରେ ଉପଲବ୍ଧି ମିଳିବ। ସେଇଥିପାଇଁ ଶାସ୍ତ୍ରରେ କୁହାହଉଛି ଯେ ଚାରି ପ୍ରକାର ଜ୍ଞାନୀ ବ୍ୟକ୍ତି ଅଛନ୍ତି, ଚାରି ପ୍ରକାର ସ୍ତରର ଜ୍ଞାନ ଅଛି। କଣ ନା ପ୍ରଥମ ସ୍ତରର ଯୋଉ ଯିଏ ହେଲେ ଜ୍ଞାନୀ ନା, ସେ କେବଳ ଶାସ୍ତ୍ରରେ ଶୁଣିବେ ଯେ ଏସବୁ ଜିନିଷ ଭଲ ନୁହେଁ। ଶୁଣିଦେଲେ ଏସବୁ ଜିନିଷ ଭଲ ନୁହେଁ, ଶୁଣିଦେଲା ମାତ୍ରେ ହିଁ ସେ ଜିନିଷରୁ ଦୂରେଇକି ରହିବେ। ଶାସ୍ତ୍ର ଅଲରେଡି ଦିଆହେଇଛି, ଏଇଟା ହଉଛି ସର୍ଟକଟ ରାସ୍ତା, ଏଇ ରାସ୍ତାରେ ଯଦି ଯିବ ତାହେଲେ ବହୁତ ଜଲ୍ଦି ଭଗବାନଙ୍କ ପ୍ରାପ୍ତ ହେଇଯିବ, ସବୁ ଜିନିଷ ଠିକ ହେଇଯିବ। ଶାସ୍ତ୍ରରେ ସବୁ ଜିନିଷ ଦିଆ ହେଇଗଲା। କିନ୍ତୁ ମେନ୍ ଜିନିଷ ହଉଛି ଜଣେ ଯଦି ସେତିକି ମାତ୍ରାରେ ଜ୍ଞାନୀ ନୁହେଁ, ତାମାନେ କଣ ସେଇଟା ତାଙ୍କୁ କନଭିନ୍ସ ଲାଗିବନି। ଆଉ ଦେଖନ୍ତୁ, ଭଗବାନ ଭଗବତ ଗୀତାରେ ସବୁ ଜାଗାରେ କହୁଛନ୍ତି ଯେ ଯିଏ ବୁଦ୍ଧିମାନ ବ୍ୟକ୍ତି, ଯିଏ ବୁଦ୍ଧିମାନ ବ୍ୟକ୍ତି, ଯିଏ ବୁଦ୍ଧିମାନ ବ୍ୟକ୍ତି ଏଇ ଜିନିଷଟା ଗ୍ରହଣ କରିବେ। ବୁଦ୍ଧିମାନ ନ ହେଇଥିଲେ ନା ଏଇଟା ଗ୍ରହଣ କରିବା ଏତେ ସହଜ ଜିନିଷ ନୁହେଁ। ବୁଝିପାରୁଛନ୍ତି ନା? ତ ଏବେ ପ୍ରଥମ ବିଦ୍ୱାନ ବ୍ୟକ୍ତି କିଏ ନା ଯିଏ ଜଷ୍ଟ ଶାସ୍ତ୍ରର ଶୁଣିଦେଲେ, ତାପରେ ଏବେ କନଭିନ୍ସ ହେଇଗଲେ ଯେ ହଁ, ଏଇ ଜିନିଷଟା କରିବା ଭୁଲ। ତାପରେ କଣ ନା ଶୁଣିଲେ, ତାପରେ କହିବେ ଯେ ମୁଁ ଶୁଣିଲି, ଶାସ୍ତ୍ରରୁ ଶୁଣିଲି, କିନ୍ତୁ ମତେ ତ ଆଟଲିଷ୍ଟ ଦେଖିଲେ ହିଁ ମତେ କନଭିନ୍ସ ଆସିବ ନା, ଆଉ ନ ଦେଖିଲେ କେମିତି ଆସିବ? ତେଣୁ ତାପରେ ଦେଖିଲେ, ଆମେ ସାଧାରଣତଃ ଶାସ୍ତ୍ରରେ ଦେଖେଇଦେଲେ ଯେ ଏଇ ଜିନିଷ ଖରାପ, ତାପରେ କିନ୍ତୁ ତଥାପି ଆମର ସେତିକି ମାତ୍ରାରେ ବିଶ୍ୱାସ ଆସୁନି। ତାପରେ କଣ ନା ପୁଣି ଥରେ ଆମକୁ ଇଚ୍ଛା ହଉଛି ନା ସଂସାରରେ ଆଟଲିଷ୍ଟ କାହାର ତ ସେଇ ଅବସ୍ଥା ଦେଖିଲେ ତ ମୁଁ ତାପରେ ବିଶ୍ୱାସ ଆସିବ। ତ ତାପରେ ଦେଖିଲେ। ସେକେଣ୍ଡ ସ୍ତରର ଯିଏ ହଉଛି ଜ୍ଞାନୀ ବ୍ୟକ୍ତି ନା, ସେ ଦେଖିକି ହିଁ ତାଙ୍କର ବିଶ୍ୱାସ ଆସିବ, ହଁ, ଠିକ କଥା, ଶାସ୍ତ୍ରରେ ଯୋଉ କହୁଛନ୍ତି ଠିକ। କିନ୍ତୁ ଆଉ କିଛି ବ୍ୟକ୍ତିଙ୍କର ତଥାପି ବିଶ୍ୱାସ ଠିକ ଅଛି, ତା ସହିତ ସିନା ହେଲା, କଣ ମୋ ସହିତ ହବ?
ତାପରେ ପୁଣି କଣ ନା ତୃତୀୟ ସ୍ତରର ଜ୍ଞାନୀ ବ୍ୟକ୍ତି କିଏ ନା ଫାଷ୍ଟ ଶୁଣିଲେ, ଦେଖିଲେ, ତାପରେ ନିଜେ ନିଜେ ହୃଦୟଙ୍ଗମ କରିବେ, ନିଜେ ହୃଦୟଙ୍ଗମ କରିବେ ଯେ ଶୁଣିଥିଲି, ଦେଖିଥିଲି, ମୋ ସହିତ ବି ଏଇଟା ଆଜି ହେଇଗଲା। ତ ତାପରେ ଏବେ ଉପଲବ୍ଧି ଆସିବ। ଆଉ ଫୋର୍ଥ ଗ୍ରେଡର ବ୍ୟକ୍ତି କିଏ? ଶୁଣିବେ, ଦେଖିବେ, ଉପଲବ୍ଧି କରିବେ, ତାପରେ ନିଜେ ଅଙ୍ଗେ ଲିଭେଇବେ। ତାପରେ କଣ ନା ମୁଁ ସିନା ଏମିତି ଟାଇପର ହେଲା ବୋଲି ଏମିତି ହେଲା, ଆଉ ଟିକେ ସେମିତି ଟାଇପର ହେଲେ ସିନା ଠିକ ହବ। ତଥାପି ସିଏ ସୁଧୁରି ପାରିବ। ତେଣୁ ସେଇଥିପାଇଁ ଦେଖନ୍ତୁ ତ ଏଠି ଯୋଉ କୁହାହଉଛି, ସାଧାରଣତଃ କଣ ନା ଭୌତିକ ଯୋଉ ସଂସାର ଅଛି, ତ ଭୌତିକ ସଂସାରରେ ଆମର ସ୍ୱାଭାବିକ ମାତ୍ରାରେ ଭୌତିକ ଆନନ୍ଦ ନେବାର ଇଚ୍ଛାଟା ହିଁ ହୃଦୟ ଭିତରେ ବହୁତ ଦୃଢ ମାତ୍ରାରେ ଅଛି, ବହୁତ ଦୃଢ ମାତ୍ରାରେ ଅଛି। କାରଣ ଆମକୁ ଲାଗୁଛି ଯେ ଏଇ ଯୋଉ ଭୌତିକ ବସ୍ତୁରୁ ହିଁ ଆମକୁ ଆନନ୍ଦ ମିଳିବ। ଆମେ ହୁଏତ ବହୁତ ସାରା ପ୍ରବଚନ ଶୁଣୁଛନ୍ତି, ମନ୍ଦିର ଆସୁଛନ୍ତି, ଭଗବାନଙ୍କୁ ଦର୍ଶନ କରୁଛନ୍ତି, ପ୍ରସାଦ ଖାଉଛନ୍ତି, କିନ୍ତୁ ତଥାପି ଆପଣ ଥରେ ହୃଦୟ ଭିତରେ ଝାକିକି ଦେଖନ୍ତୁ, ହୃଦୟ ଭିତରେ ଏଇଟା ଗୋଟେ ସାଉଣ୍ଡଟା ଆସୁଛି, ନା ନା ଏଇଟା କରିଦିଏ ଆନନ୍ଦ ମିଳେ। ସେ ବାବା କହୁଛନ୍ତି ଠିକ ଅଛି, ବାବା ହେଇଯାଇଛନ୍ତି, ସେ ଆଉ କହିବେନି କି? ସେ ବାବା ହେଇଯାଇଛନ୍ତି, ଆଉ କହିବେନି କି? ତେଣୁ ତଥାପି ଆନନ୍ଦଟା ଅଛି। ତେଣୁ ସେଇଥିପାଇଁ ଆମେ ହୃଦୟ ଭିତରେ ଯେହେତୁ ସେଇଟା ଅଛି, ସେଇଟା କାଢି ପାରୁନା। ସେଇଥିପାଇଁ ଭଗବାନ କଣ କହୁଛନ୍ତି ନା ଫାଷ୍ଟ ଦେଖନ୍ତୁ କଣ ନା ଏଇ ଯୋଉ ସଂସାର ପାଇଁ ଭୌତିକ ବସ୍ତୁରୁ ଆନନ୍ଦ। ଆଉ ଯେତେବେଳେ ଦେଖିବେ ଭୌତିକ ବସ୍ତୁରୁ ଆନନ୍ଦଟା ଆପଣଙ୍କର ହଟିଗଲା, ଆପଣ ଦେଖିବେ ଧୀରେ ଧୀରେ ଯେତେବେଳେ ଭକ୍ତିରେ ଫିକ୍ସ ଅପ୍ ହେବେ, ତ ଭୌତିକ ବସ୍ତୁରୁ ଏବେ ଆନନ୍ଦଟା ଚାଲିଯିବ। ବୁଝିପାରିଲେ ନା? ଭୌତିକ ବସ୍ତୁର ଆନନ୍ଦଟା ଏବେ ଚାଲିଯିବ। ଆପଣ ତାପରେ ଧୀରେ ଧୀରେ ଦେଖିବେ ସବୁ ନୀତି ନିୟମ ଗୁଡା ଠିକ ଠିକ କରିବେ, ଷୋଳମାଳା ଜପ କରିବେ, ମନ୍ଦିର ଆସିବେ, ପ୍ରସାଦ ପାଇବେ। ତା ପର ସ୍ତରରେ କଣ ଆସିବ ଜାଣିଛନ୍ତି ନା? ତାପରେ ଆସିବ ଅହଙ୍କାର, ଯେ ମୁଁ ବହୁତ ବଡ ଭକ୍ତ ହେଇଗଲି, ମୁଁ ବହୁତ ବଡ ଭକ୍ତ ହେଇଗଲି। ବୁଝିପାରିଲେ ନା? ଅହଙ୍କାର, ନେମ୍, ଫେମ୍, ପ୍ରେଷ୍ଟିଜ, ଏସବୁ ସଟଲ ଜିନିଷ ନା, ଏସବୁ ଚାଲି ଆସିବ ବହୁତ ମାତ୍ରାରେ। କାରଣ ସେତେବେଳେ ଲାଗେ ଯେ ଏ ଜିନିଷଟା ବି ବହୁତ ଆନନ୍ଦଦାୟକ ଦବ, ଭୌତିକ ସଂସାର ଏ ଜିନିଷ ଗୁଡା ବହୁତ ଆନନ୍ଦ ଦବ। ତାପରେ ପୁଣି ଥରେ ଯେତେବେଳେ ସେ ଜିନିଷରେ ବି ଆମେ ଦେଖିବା ଯେ ସେ ସ୍ତରକୁ ଗଲା ପରେ ବି ପୁଣି ଥରେ ଦୁଃଖ କଷ୍ଟ ସବୁ ଜିନିଷ ଅଛି, ତାପରେ ଉପଲବ୍ଧି ଆସିବାରେ ଭାଇ ଏ ଜିନିଷରେ ବି ଦୁଃଖ ଅଛି, ଏ ଜିନିଷ ବି କେବେ ସବୁ ଜିନିଷ ସୁଖ ଦେଇପାରୁନି। କିନ୍ତୁ ଦେଖନ୍ତୁ, ଯେତେ ବି ଶୁଣନ୍ତୁ, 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 ବହୁତ ଶୁଣିବେ, କିନ୍ତୁ ନିଜ ଭିତରୁ ଯେତେ ଯାଏଁ ଏ ଯୋଉ ହୃଦୟଙ୍ଗମ ନ ହେଇଛି ନା, କରିବାଟା ବହୁତ କଷ୍ଟ। ସେଇଥିପାଇଁ ତ ଭଗବାନ କହିଲେ ବହୁନାମ ଜନ୍ମନାମ ଅନ୍ତେ, ଏଇଟା ପାଇଁ କେତେ ଯେ ଜନ୍ମ ଚାଲିଯିବ ତାର କିଛି ଠିକ ନାହିଁ। ବହୁନାମ ଜନ୍ମନାମ ଅନ୍ତେ ଜ୍ଞାନବାନ ମାମ ପ୍ରପଦ୍ୟନ୍ତେ। ଯିଏ ଆକ୍ଚୁଆଲି ଜ୍ଞାନୀ ବ୍ୟକ୍ତି ନା, ସେ ବହୁ ଜନ୍ମ ଏଇଥିପାଇଁ ଚାଲିଯିବ, କାରଣ ଦ୍ୱନ୍ଦ୍ୱ, ଦ୍ୱନ୍ଦ୍ୱ, ଦ୍ୱନ୍ଦ୍ୱ। କାରଣ ଦ୍ୱନ୍ଦ୍ୱଟା କଣ ନା ଏଇଟା ହଉଛି ଦ୍ୱନ୍ଦ୍ୱ ଯେ ଭୌତିକ ଜିନିଷରେ ମତେ ଆନନ୍ଦ ମିଳିବ, ମିଳିବ, ମିଳିବ। ତେଣୁ ଯେତେବେଳେ ବହୁତ ପ୍ରୟାସ, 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 ତାପରେ ପ୍ରାପ୍ତ ହେଲେ, ତାପରେ ଦେଖିଲେ ଏଥିରେ ବି ସୁଖ ଶାନ୍ତି ନାହିଁ। ଆପଣ ଦେଖନ୍ତୁ, ବହୁତ ସାରା ଟାଇମରେ ଆମେ ବିଭିନ୍ନ ପ୍ରକାର ପ୍ଲାନ କରନ୍ତି ଯେ ମୋ ଜୀବନରେ ଏମିତି ହେଇଯିବି, ଏମିତି ହେଇଯିବି, ଧନ ଉପାର୍ଜନ କରିଦେବି, ଏ କରିଦେବି। ଦେଖନ୍ତୁ, ଯେତେବେଳେ ଯାଏଁ ଆପଣ ଷ୍ଟ୍ରଗଲ କରୁଥିବେ, ଜୀବନଟା ସମହାଉ ଓକେ, କାରଣ ସେଇ ଜିନିଷଟା ଆପଣ ପ୍ରାପ୍ତ ହେଇନାହାନ୍ତି। ଆଉ ଯୋଉ ଦିନ ଦେଖିବେ ପ୍ରାପ୍ତ ହେଇଯିବେ, ସେଇଦିନ ଦେଖିବେ ପୁଣି ଥରେ ଯଦି ଆପଣଙ୍କ ଜୀବନରେ ଭକ୍ତିଟାକୁ ପ୍ରାୟୋରିଟି ନ ଦିଆ ହେଇଛି, ତାପରେ ପୁଣି ଦେଖିବେ ସେଇ କଣ ନା ଆହାର, ନିଦ୍ରା, ଭୟ, ମୈଥୁନ, ସେଇ ଚାରିଟା ଜିନିଷକୁ ମନ ନେଇ ହିଁ ଯିବ, ନେଇଯିବ। କାରଣ ମୋ ଜୀବନରେ ଏତେ ବଡ ପ୍ରତିଷ୍ଠା ହେଇଗଲେଣି, ଆଉ ପୁଣି ମୋର କଣ ଦରକାର ନା ଏଇ ଆହାର, ନିଦ୍ରା, ଭୟ, ମୈଥୁନରେ ମତେ ମାତିବାର ଅଛି। ଥରେ କଣ ହେଇଛି, ବିରାଟ କୋହଲିର ଗୋଟେ ଏଇ ଯୋଉ ମାନେ ପଚରା ଯାଉଛି, ତାଙ୍କୁ ପଚରା ହଉଛି ଯେ ତୁମ ପାଇଁ ନେମ୍, ଫେମ୍, ପ୍ରେଷ୍ଟିଜ ଟା କେତେ ମ୍ୟାଟର କରେ? ସେ କହିଲେ, ଦେଖନ୍ତୁ, ମୁଁ ସବୁ ଜିନିଷ ପାଇଛି, ନେମ୍, ଫେମ୍, ପ୍ରେଷ୍ଟିଜ ସବୁ ମୋ ପାଖରେ ଅଛି, କିନ୍ତୁ ତାପରେ ବି ମୁଁ ଦେଖିଛି ବହୁତ ସମୟରେ ମୁଁ ଏକା ହିଁ ରୁହେ। ଆଉ ବହୁତ ସମୟରେ ଏତେ ଜିନିଷ ଥିଲା ପରେ ବି ମୁଁ ବହୁତ ସମୟ ଉପଲବ୍ଧି କରୁଛି ମୁଁ ଦୁଃଖରେ ଅଛି। ତେଣୁ ହେଇଥାଇପାରେ ଯୋଉ ବ୍ୟକ୍ତି ନେମ୍, ଫେମ୍, ପ୍ରେଷ୍ଟିଜ ପାଇନାହାନ୍ତି, ତାଙ୍କ ପାଇଁ ହୁଏତ ଏଇଟା ଗୋଟେ ଡ୍ରିମ୍ ହେଇଥାଇପାରେ ଯେ ନେମ୍, ଫେମ୍, ପ୍ରେଷ୍ଟିଜ ପାଇଗଲା ପରେ ଆନନ୍ଦ ପାଇଯିବି, କିନ୍ତୁ ଏଇଟା ମୋ ପାଇଁ ନୁହେଁ, କାରଣ ମୁଁ ସେଇ ସ୍ତରକୁ ଅଲରେଡି ଆସିସାରିଛି। ବୁଝିପାରୁଛନ୍ତି ନା? ତେଣୁ ସେଇଥିପାଇଁ ଏଇଥିପାଇଁ ଭଗବାନ କଣ କହୁଛନ୍ତି ନା ବହୁନାମ ଜନ୍ମନାମ, ବହୁ ଜନ୍ମ ଲାଗିଯିବ, ବହୁ ଜନ୍ମ ଲାଗିଯିବ। ଯେତେ ଯାଏଁ ୟାର ଉପଲବ୍ଧିଟା ନ ଆସିଛି ନା, ସେତେ ଯାଏଁ ଜନ୍ମ ଲାଗିକି ରହିବ, ଲାଗିକି ରହିବ, ଲାଗିକି ରହିବ। ଯେତେବେଳେ ଉପଲବ୍ଧି ପୁରା ଦୃଢ ଭାବରେ ଆସିଗଲା ଯେ ଏ ସଂସାରରେ କୌଣସି ମାତ୍ରାରେ କିଛି ବି ଜିନିଷ ମତେ ଆନନ୍ଦ ଦେଇପାରିବନି, କେବଳ ଭଗବାନଙ୍କ ଭକ୍ତି, ତାପରେ ଦେଖିବେ ଆପଣ ଭଗବାନଙ୍କ ଭକ୍ତିଟା ଆମେ ଦୃଢ ଭାବରେ କରିପାରିବା, ନହେଲେ ଦୃଢ ଭାବରେ କରିପାରିବେନି। କାରଣ ସେ ଜିନିଷ ଗୁଡା ଆମକୁ ଡିଷ୍ଟ୍ରାକ୍ଟ କରୁଛି ନା, ମନ ଭିତରେ ହିଁ ଅଛି ନା। ଜଡଭରତ ଭରତ ମହାରାଜଙ୍କ କଥା ଦେଖନ୍ତୁ। ପ୍ରଥମ ଥର ପାଇଁ ଭରତ ମହାରାଜ, ମାନେ ନୁହେଁ ଯେ ତାଙ୍କ ଭିତରେ ବିରକ୍ତି ନାହିଁ। ଯଦି ବିରକ୍ତି ନଥାନ୍ତା, ଚକ୍ରବର୍ତ୍ତୀ ସମ୍ରାଟ କେବେ ସବୁ କିଛି ଜିନିଷ ଛାଡିକି ଯାଇ ନଥାନ୍ତେ। ବିରକ୍ତି ଅଛି, ବିରକ୍ତି ତ ନିଶ୍ଚିତ ମାତ୍ରାରେ ଅଛି, କିନ୍ତୁ ଗଲା ପରେ କଣ ହେଇଛି ନା ଗୋଟେ ହରିଣ ଛୁଆ ପ୍ରତି ଆସକ୍ତି ହେଇଯାଇଛି। କିନ୍ତୁ ଏଠି ଦେଖନ୍ତୁ, ଶାସ୍ତ୍ରରେ ଏଇ ଯୋଉ ଦିଆଯାଉଛି ସିଦ୍ଧାନ୍ତ, ତାଙ୍କ ଜରିଆରେ ଆମକୁ ଶିଖା ଯାଉଛି, ତାଙ୍କ ଜରିଆରେ ଆମକୁ ଶିଖା ଯାଉଛି ଯେ ବହୁତ ଉନ୍ନତ ସ୍ତରକୁ ଯିବା ପରେ ବି ବହୁତ ସାରା ଡିଷ୍ଟ୍ରାକ୍ସନ ହବାର ଚାନ୍ସ ଅଛି। ଦେଖନ୍ତୁ, ଯେତେବେଳେ ଭରତ ମହାରାଜ ଫାର୍ଷ୍ଟ ଟାଇମ ପାଇଁ ରାଜ୍ୟ ଛାଡିକି ଯାଇକି ଭକ୍ତି କରିଛନ୍ତି, ଆଉ ଯେତେବେଳେ ହରିଣ ଶରୀର ପ୍ରାପ୍ତ ହେଇଗଲା ପରେ ପୁଣି ଥରେ ଶରୀର ପ୍ରାପ୍ତ ହେଇଛନ୍ତି, ତାପରର ଭକ୍ତି ଭିତରେ ଡିଫରେନ୍ସ ଅଛି। କଣ ତାପର ଭକ୍ତିରେ ଡିଫରେନ୍ସ ନା, ତାପର ଭକ୍ତିରେ ଯେତେବେଳେ ଭକ୍ତି କରୁଛନ୍ତି, ସେତେବେଳେ ଏବେ କନସିୟସନେସ ହେଇଯାଇଛନ୍ତି ଯେ ମତେ ବହୁତ ଫିକ୍ସ ହେଇକି ଭକ୍ତି କରିବାର ଅଛି, କାରଣ ଏଠି ବହୁତ ପ୍ରକାରର ଡିଷ୍ଟ୍ରାକ୍ସନ ଅଛି, ତାଠାରୁ ନିଜକୁ ମୁଁ ଜଡ ହିସାବରେ ରଖିବାଟା ବହୁତ ଭଲ। ବୁଝିପାରୁଛ ନା? କାରଣ ନିଜେ ସେଟା ନିଜେ ଅଙ୍ଗେ ନିଭେଇଛନ୍ତି। କାରଣ ନିଜକୁ ନିଜେ ସବୁ ଜିନିଷ ଛାଡିକି ପଳେଇ ଆସିଥିଲେ, କିନ୍ତୁ ଆଜି ଜଣେ ସେ ଯୋଉ ମାନେ ହରିଣ ପ୍ରତି ଆସକ୍ତି ହେଇଯାଇଛନ୍ତି, ଆଉ ତା ପାଇଁ ପୁଣି ଥରେ ଏମିତି ଜନ୍ମ ନେବାକୁ ପଡିଛି। ତେଣୁ ଯେତେବେଳେ ନିଜେ ନିଭେଇଛନ୍ତି ସେଟା, ପୁଣି ଥରେ ଯେତେବେଳେ ଭକ୍ତି କରୁଛନ୍ତି, ତାମାନେ ବହୁତ ଦୃଢତାର ସହିତ ଆଉ ବହୁତ କନସିୟସ ହେଇକି ଯେ କୌଣସି ହିସାବରେ ବି କୌଣସି ଯେମିତି ଡିଷ୍ଟ୍ରାକ୍ସନ ମତେ ନ ଆସେ। ତେଣୁ ସେଇ ହିସାବରେ ଦେଖନ୍ତୁ ତ, ଭଗବାନ ଏଠି କହୁଛନ୍ତି ଯେ ଜଣେ ଯଦି ଆକ୍ଚୁଆଲି ଭଗବାନଙ୍କର ବହୁତ ଫିକ୍ସଡ ହେଇକି ଭକ୍ତି କରିବା ପାଇଁ ଚାହୁଁଛନ୍ତି, ତାହେଲେ ତାକୁ କୋଉ ସ୍ତରକୁ ଯିବାକୁ ପଡିବ ନା ଯେସାମ ଅନ୍ତଗତ୍ୱା ପାପମ ଜନାନାମ ପୁଣ୍ୟ କର୍ମଣାମ। ତାମାନେ ଅଲରେଡି ପୂର୍ବ ଜନ୍ମରେ ଯେତେ ପ୍ରକାର ପାପ କାର୍ଯ୍ୟ, ପାପ କାର୍ଯ୍ୟ ମାନେ ଭାବନ୍ତୁ ଗୋଟେ କୌଣସି ପାପ କାର୍ଯ୍ୟ ଆମେ ଧର ଯୋଉ କଲେ, ପାପ ତ କଲେ, ତା ସହିତ ପାପ କରିବାର ପ୍ରବୃତ୍ତିଟା ବି ଆମ ଭିତରେ ରହିଲା କି ନାହିଁ? ବୁଝିପାରୁଛନ୍ତି ନା? କାରଣ ସେ ଜିନିଷରୁ ଆମକୁ କିଛି ମାତ୍ରାରେ ଯୋଉ ଆନନ୍ଦ ମିଳୁଛି, ସେ ଆନନ୍ଦର ଯୋଉ ଫିଲିଙ୍ଗସଟା ଆମ ଭିତରେ ଷ୍ଟୋର ହେଇକି ରହିଲା ନା ନାଇଁ? ସେଇ ଯୋଉ ଷ୍ଟୋର ହେଇକି ରହିଲା, ସେଇଟା ଆମ ମାଇଣ୍ଡକୁ ଡିଷ୍ଟ୍ରାକ୍ସନ କରୁଛି। ବୁଝିପାରିଲେ ନା? ତ ସେଇଟା ଯେହେତୁ ଡିଷ୍ଟ୍ରାକ୍ସନ କରୁଛି ଏବେ ଯାଏ, ତେଣୁ ସେଇଥିପାଇଁ ଆମେ ଭକ୍ତିରେ ଏବେ ଫିକ୍ସ ହେଇପାରୁନାହାନ୍ତି। ତାମାନେ କଣ କହୁଛନ୍ତି? ଯାହାର ସମ୍ପୂର୍ଣ୍ଣ ମାତ୍ରାରେ ପାପ କାର୍ଯ୍ୟ କରିବାର ପ୍ରବୃତ୍ତିଟା ଚାଲି ଯାଇଛି। ବୁଝିପାରିଲେ? ତାପରେ କଣ ନା ଜନାନାମ ପୁଣ୍ୟ କର୍ମଣାମ, ଯିଏ କେବଳ ପୁଣ୍ୟ କର୍ମ ହିଁ କରିଛନ୍ତି, ବୁଝିଲେ, ତେ ଦ୍ୱନ୍ଦ୍ୱରେ ବିନିର୍ମୁକ୍ତା, କୌଣସି ପ୍ରକାର ତାଙ୍କର ଆଉ ଦ୍ୱନ୍ଦ୍ୱ ମନରେ ରହିବନି। ଭଜନ୍ତେ ମାମ ଦୃଢ ଭାବ, ସିଏ ହିଁ ଭଜନ କରିପାରିବେ ଭକ୍ତିର ସହିତ ବହୁତ ଦୃଢ ଭାବରେ। ଆଚ୍ଛା, ଯଦି ଆମେ ଆମ ସ୍ତର ଦେଖିବା, ଆମର ଏ ସ୍ତରକୁ ଆସିନାହାନ୍ତି ନା ଆମେ ପୂର୍ବ ଜନ୍ମରେ ପୁରା ସମ୍ପୂର୍ଣ୍ଣ ଭାବରେ ଆମର ପାପ କାର୍ଯ୍ୟ ପଳେଇଛି, ନା ପାପ କରିବାର ପ୍ରବୃତ୍ତିଟା ଆମ ହୃଦୟରେ ପଳେଇ ଯାଇଛି, ନା ଆମ ଭିତରେ ପୁରା ଏକଦମ ଦ୍ୱନ୍ଦ୍ୱ ମୋହ ସବୁ ଚାଲିଯାଇଛି, କିଛି ଯାଇନି, ସବୁ ବହୁତ ମାତ୍ରାରେ ବେଶ ଅଛି। ତାହେଲେ ଆମ ସ୍ତର କଣ ହବ? ଆଉ ଭଗବାନ ଆମକୁ କଣ ଭାବୁଛନ୍ତି? ଯଦି ଆମ ଭିତରେ ଏସବୁ ଜିନିଷ ଅଛି, ଷ୍ଟିଲ୍ ଆମେ ଭକ୍ତି କରୁଛନ୍ତି, ତାହେଲେ ଭଗବାନ ଆମକୁ କଣ ଭାବୁଛନ୍ତି? ତ ଭଗବାନ କଣ କହୁଛନ୍ତି ନା ଚତୁର୍ଥ ଅଧ୍ୟାୟର 36 ନମ୍ବର ଶ୍ଲୋକରେ ଭଗବାନ କହୁଛନ୍ତି ଯେ ଅପିଚେଦ ଅସି ପାପେଭ୍ୟ ସର୍ବେଭ୍ୟ ପାପକୃତ୍ତମଃ ସର୍ବଜ୍ଞାନ ପ୍ଲବନୈବ ବୃଜନୀମ ସନ୍ତରିଷ୍ୟସି। ତ କଣ କହୁଛନ୍ତି ନା ଅପିଚେତ ଅସି ପାପେଭ୍ୟ, ଯେତେ ପ୍ରକାର ପାପ ଅଛି, ଅତି ନିକୃଷ୍ଟ ମାନର ପାପ ବି ଜଣେ ବ୍ୟକ୍ତି ଭିତରେ ଯଦି ଅଛି ବି, ଅପିଚେତ ଅସି ପାପେଭ୍ୟ ସର୍ବେଭ୍ୟ ପାପକୃତ୍ତମ। ତାପରେ କଣ କହୁଛନ୍ତି ନା ବୃଜନୀମ ସନ୍ତରିଷ୍ୟସି, ଯଦି ଭକ୍ତିରେ ଏବେ ଅଛନ୍ତି ନା, ତାହେଲେ ଯେମିତି ହେଲେ ତାଙ୍କର ଯୋଉ ଡଙ୍ଗାଟା ଯାଇକି କୂଳରେ ଲାଗିବ, କୂଳରେ ଲାଗିବ। ବୁଝିପାରିଲେ ନା? ତ ଆମକୁ କେବଳ କଣ ନା ଭକ୍ତିରେ ଲାଗିକି ରହିବାର ଅଛି। କାରଣ ଦେଖନ୍ତୁ, ଯୋଉ ବି ପାପ କାର୍ଯ୍ୟ ବି ଯାହା ବି ହଉ, ଅଲରେଡି ପାଷ୍ଟରେ ହେଇଯାଇଛି, ପାଷ୍ଟର ତାର ଯୋଉ ଇମ୍ପ୍ରେସନଟା ଆମ ଭିତରେ ଆସିଯାଇଛି, ତ ତା ଉପରେ ଆମର ଏବେ ବହୁତ କିଛି କଣ୍ଟ୍ରୋଲ ନାହିଁ। ଏବେ ଯଦି କଣ୍ଟ୍ରୋଲ ଅଛି କଣ ନା କେବଳ ଭକ୍ତି କରିପାରିବା। କାରଣ ଦେଖନ୍ତୁ, ପାପ ଯୋଉ କାର୍ଯ୍ୟଟା ଆମେ ବହୁତ ଜନ୍ମ ଧରି କରି ଆସିଛନ୍ତି, କରି ଆସିଛନ୍ତି, କରି ଆସିଛନ୍ତି ନା, ତାର ଇମ୍ପ୍ରେସନଟା ବହୁତ ଷ୍ଟ୍ରଙ୍ଗ ହେଇକି ରହିଛି, ବହୁତ ଷ୍ଟ୍ରଙ୍ଗ ହେଇକି ରହିଛି। ତେଣୁ ଆମେ ଯେତେବେଳେ ଭକ୍ତି କରୁଛନ୍ତି ଯେ ଡିଷ୍ଟ୍ରାକ୍ସନ କରଉଛି, କରଉଛି, କରଉଛି। ତେଣୁ ସେଇଥିପାଇଁ ଭଗବାନ କହୁଛନ୍ତି ଯେ ଜଣେ ଯେତେବେଳେ ଭକ୍ତି କରୁଛନ୍ତି, ପୂର୍ବ ସଂସ୍କାର ଜନିତ କିଛି ବେଳେ ବେଳେ ଭୁଲ କରୁଛନ୍ତି, ଠିକ ଅଛି, ମୁଁ ତାକୁ ଏତେ ଭୁଲ ବୋଲି ମାନୁନି, କାରଣ ପୂର୍ବ ସଂସ୍କାର ଦ୍ଵାରା ହିଁ ସେ ପ୍ରଭାବିତ ହଉଛନ୍ତି, ତେଣୁ ସେଟା ମୁଁ ଏତେ ମାନୁନି। ତ କଣ କହୁଛନ୍ତି ନା ନବମ ଅଧ୍ୟାୟରେ 30 ନମ୍ବର ଶ୍ଲୋକରେ କହୁଛନ୍ତି, କଣ କହୁଛନ୍ତି ନା ଅପିଚେତ ଅସି ପାପେଭ୍ୟ ନା ଅପିଚେତ ସୁଦୁରାଚାର ଭଜତେ ମାମ ଅନନ୍ୟ ଭାଗ ସାଧୁରେବ ସ ମନ୍ତବ୍ୟ ସମ୍ୟକ ଅବସ୍ଥିତ ହି ସ। ଯିଏ ଭକ୍ତି କରୁଛନ୍ତି, କଣ କହୁଛନ୍ତି ନା, ଯଦି ଜଣେ ସୁଦୁରାଚାର ବହୁତ ପ୍ରକାର ପାପ କାର୍ଯ୍ୟ ବି ବେଳେ ବେଳେ କରିଦଉଛନ୍ତି, କାରଣ ପୂର୍ବ ଜନ୍ମର ତାଙ୍କର ଯୋଉ ପ୍ରଭାବ ଦ୍ଵାରା, ତଥାପି ମୁଁ ତାଙ୍କୁ ସାଧୁ ହିସାବରେ ଏଇଥିପାଇଁ କନସିଡର କରୁଛି, କାରଣ ମୋର ଭକ୍ତିରେ ସିଏ ସବୁବେଳେ ପାଇଁ ରହିବା ପାଇଁ ସ୍ଥିରୀକୃତ ହେଇଛନ୍ତି। ବୁଝିପାରିଲେ ନା? ତା ମାନେ ଆମ ପାଖରେ ଏବେ ପାଷ୍ଟର କଣ କଣ ପାପ କରିଛନ୍ତି ତାର କଣ୍ଟ୍ରୋଲ ନାହିଁ, କିନ୍ତୁ କଣ୍ଟ୍ରୋଲଟା କଣ ଅଛି ନା ଭଗବାନଙ୍କ ଭକ୍ତି ଆମେ କରିପାରିବା। ଭୁଲ ଭାଲ ହବ, ଭୁଲ ଭାଲ ହବ, କିନ୍ତୁ ଭଗବାନଙ୍କ ଭକ୍ତିରେ ଲାଗିବାର ଅଛି। ତ ଭଗବାନ ଭକ୍ତିରେ ଯଦି ଆମେ ଲାଗିକି ରହୁଛନ୍ତି, ତାହେଲେ ଭଗବାନ କଣ କହୁଛନ୍ତି ନା, ଯଦି ସେ ମୋରି ଭକ୍ତିରେ କେବଳ ଲାଗିକି ରହୁଛନ୍ତି, ତାହେଲେ ମୁଁ ତାଙ୍କୁ ସାଧୁ ହିସାବରେ କନସିଡର କରୁଛି, ମୁଁ ତାଙ୍କୁ ପାପୀ ହିସାବରେ କନସିଡର କରୁ ହିଁ ନାହିଁ, ମୁଁ ତାଙ୍କୁ ପାପୀ ହିସାବରେ କନସିଡର କରୁ ହିଁ ନାହିଁ। ତ ଅର୍ଜୁନ ପଚାରୁଛନ୍ତି, ଆଚ୍ଛା ଠିକ ଅଛି, ସେ ପାପ କରୁଛନ୍ତି ତ ପାପ କରୁଛନ୍ତି, କେତେ ଯାଏଁ ଏମିତି ପାପ କରିବେ? କେତେ ଯାଏଁ ପାପ କରିବେ? ଭକ୍ତି ଟିକେ କରିଦଉଥିବେ, ପାପ କରୁଥିବେ, ଭକ୍ତି କରୁଥିବେ, ପାପ କରୁଥିବେ। ତା ମାନେ ଆପଣ ଯେତେବେଳେ ଭକ୍ତି କରୁଛନ୍ତି ସେତେବେଳେ ଭକ୍ତ, ଯେତେବେଳେ ପାପ କରୁଛନ୍ତି ପାପୀ ବୋଲି କନସିଡର କରୁଛନ୍ତି। ଏଇଆ ତ? ଭକ୍ତି ଯେତେବେଳେ କରୁଛନ୍ତି ସାଧୁ, ଯେତେବେଳେ ପାପ କରୁଛନ୍ତି ଅସାଧୁ ବୋଲି କନସିଡର କରୁଛନ୍ତି। କହିଲେ ନା ନା ନା, ମୁଁ ସବୁବେଳେ ପାଇଁ ସାଧୁ ବୋଲି କନସିଡର କରୁଛି। ତ କହିଲେ ଯଦି ସବୁବେଳେ ପାଇଁ ସାଧୁ ବୋଲି କନସିଡର କରୁଛନ୍ତି, ଆପଣ କହୁଛନ୍ତି ଦୃଢ ବ୍ରତ, ସବୁବେଳେ ଭକ୍ତିରେ ସେ ଲାଗିକି ରହିଛନ୍ତି, ତାପରେ ପୁଣି ପାପ କେତେବେଳେ କରୁଛନ୍ତି? ପାପ ପୁଣି କେତେବେଳେ କରୁଛନ୍ତି? ସେ କହିଲେ, ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁର ଏଠି କହିଲେ ଯେ ସବୁବେଳେ ଭକ୍ତି କରିବାର ଅର୍ଥାତ ହଉଛି କେବଳ କୃଷ୍ଣ ଭକ୍ତିରେ ଏବେ ଲୀନ ହେଇକି ଅଛନ୍ତି, କେବଳ କୃଷ୍ଣ ଭକ୍ତି କରୁଛନ୍ତି, ଆଉ କାହାର ଭକ୍ତି କରୁନାହାନ୍ତି, କୃଷ୍ଣ ଭକ୍ତି କରୁଛନ୍ତି। ଏବେ ଅର୍ଜୁନ ପଚାରୁ, କେତେ ଯାଏଁ ଚାଲିବ, କେତେ ଯାଏଁ ଚାଲିବ? ତ କହୁଛନ୍ତି କଣ ନା, କ୍ଷିପ୍ରಂ ଭବତି ଧର୍ମାତ୍ମା ଶାଶ୍ୱଚ୍ଛତି ନିଗଚ୍ଛତି କୌନ୍ତେୟ ପ୍ରତିଜାନାହି ନ ମେ ଭକ୍ତ ପ୍ରଣଶ୍ୟତି। ହେ କୌନ୍ତେୟ, ତୁମେ ହିଁ କୁହ, କ୍ଷିପ୍ରଂ ଭବତି ଧର୍ମାତ୍ମା, ମୁଁ ତାଙ୍କୁ ବହୁତ ଜଲ୍ଦି ଧର୍ମାତ୍ମା ବନେଇବି। କ୍ଷିପ୍ରଂ ଭବତି ଧର୍ମାତ୍ମା ଶାଶ୍ୱଚ୍ଛତି ନିଗଚ୍ଛତି କୌନ୍ତେୟ ପ୍ରତିଜାନାହି। ହେ କୁନ୍ତି ପୁତ୍ର, ତୁମେ ଜାଣିକି ରଖ, ମୋ ଭକ୍ତ କେବେ ବି ଭୌତିକ ଜଗତରେ ତାର ବିନାଶ ହବ ହିଁ ନାହିଁ। କ୍ଷିପ୍ରଂ ଭବତି, ବହୁତ ଜଲ୍ଦି। କିନ୍ତୁ ବହୁତ ଜଲ୍ଦିର ଅର୍ଥ କଣ ନା, ଆମେ ଯେମିତି ଚର୍ଚ୍ଚା କଲେ ନା, ବହୁତ ଜନ୍ମ ଧରି ଆମର ବହୁତ ସାରା ପାପ କାର୍ଯ୍ୟର ପ୍ରବୃତ୍ତିଟା ଅଛି ନା, ବହୁ ଜନ୍ମ ଧରି, ବହୁ ଜନ୍ମ ଧରି। ପୁଣି କଣ କହୁଛନ୍ତି ଭଗବାନ ନା, ବହୁନାମ ଜନ୍ମନାମ ଅନ୍ତେ, କେତେ ଯେ ଜନ୍ମ ଲାଗିଯିବ। ସେ ଯୋଉ କେତେ ଜନ୍ମ ତୁଳନାରେ ହୁଏତ ଗୋଟିଏ ଜନ୍ମର 50 ବର୍ଷ କି ଦି ଜନ୍ମ 3 ବର୍ଷ, ଏଟା ବହୁତ କ୍ଷିପ୍ର, ବହୁତ କ୍ଷିପ୍ର, ବହୁତ ଜଲ୍ଦି। ତେଣୁ ଯୋଉମାନେ ଭକ୍ତି କରୁଛନ୍ତି ନା, ଭଗବାନ କହୁଛନ୍ତି ମୁଁ ଏଙ୍କର ଇନଚାର୍ଜ ନେଇଯାଇଛି। ଯିଏ ଭକ୍ତି ନ କରୁଛନ୍ତି ତାଙ୍କ କଥା ଅଲଗା, କିନ୍ତୁ ଯିଏ ଭକ୍ତି କରୁଛନ୍ତି ନା, ମୁଁ ତାଙ୍କ ଇନଚାର୍ଜ ନେଇଛି, ମୁଁ ତାଙ୍କୁ ଧୀରେ ଧୀରେ ଶୁଦ୍ଧିକରଣ କରେଇବି। ଆଉ କେତେ ଜଲ୍ଦି ନା, କ୍ଷିପ୍ର, ବହୁତ ଜଲ୍ଦି କରେଇବି। ତ ସେଇ ଦୃଢତାଟା ଆମ ଭିତରେ ଆସିବା ଦରକାର, ସେଇ ବିଶ୍ୱାସଟା ଆମ ଭିତରେ ଆସିବା ଦରକାର ଯେ ମୁଁ ଯେହେତୁ କୃଷ୍ଣ ଭକ୍ତି କରୁଛି ଆଉ କୃଷ୍ଣ ଭକ୍ତି ସବୁବେଳେ ପାଇଁ କରୁଥିବି, ଯେତେ ହୁଏତ ଯାହା ବି ଅବସ୍ଥା ଆସୁ। ଜୟ ଜଗନ୍ନାଥ ବଳଭଦ୍ର ସୁଭଦ୍ରା मैया की ଜୟ, କୃଷ୍ଣ ବଳରାମ की ଜୟ, ନିତାଇ। ତେଣୁ ଏବେ ଭଗବାନ କହୁଛନ୍ତି ଯେ ମୁଁ ଯେହେତୁ ତାଙ୍କର ଏବେ ଇନଚାର୍ଜ ନେଇଛି, ତେଣୁ ମୁଁ ତାଙ୍କୁ ବହୁତ ଜଲ୍ଦି କଣ କରିବି ନା ଧର୍ମାତ୍ମା ବନେଇଦେବି। ତେଣୁ ଆପଣଙ୍କର ଆଉ କିଛି ଦ୍ୱନ୍ଦ୍ୱ ଅଛି? ଯେହେତୁ ଭଗବାନ ଆମର ଦାୟିତ୍ୱ ଏବେ ନେଇଛନ୍ତି, ଭଗବାନ ଯେହେତୁ ଆମର ଦାୟିତ୍ୱ ନେଇଛନ୍ତି, ତାପରେ ଆଉ ଚିନ୍ତା କରିବାର କିଛି ଅଛି? କିନ୍ତୁ ଆମକୁ କଣ କରିବାକୁ ପଡିବ ନା କେବଳ ଭଗବାନଙ୍କ ଭକ୍ତିରେ ଲାଗିକି ରହିବାକୁ ପଡିବ। ଭଗବାନ କେବଳ ଦେଖନ୍ତି ଆମେ ଜେନୁଇନଲି କେତେ ଷ୍ଟ୍ରଗଲ କରୁଛନ୍ତି, କାରଣ ପୂର୍ବରୁ ବହୁତ ସାରା ପାପ ଅଛି, ଠିକ ଅଛି, କିନ୍ତୁ ଜେନୁଇନଲି ଆମେ କେତେ ଷ୍ଟ୍ରଗଲ କରୁଛନ୍ତି। ଯଦି ଜେନୁଇନଲି ଷ୍ଟ୍ରଗଲ କରୁଛନ୍ତି, ତାହେଲେ ଭଗବାନ ଖୁସି ହେଇଯିବେ। ଭଗବାନ ଖୁସି ହେଇଯିବେ ଆମର ଜେନୁଇନ ଷ୍ଟ୍ରଗଲରେ, ବୁଝିପାରିଲେ? ତେଣୁ ସେଇ ହିସାବରେ ଆମେ ଏ ସ୍ତରକୁ ଯାଇନାହାନ୍ତି, କିନ୍ତୁ ଆମକୁ ଭକ୍ତି କରିବାକୁ ହେଲେ ଏଇ ସ୍ତରକୁ ଯିବାକୁ ପଡିବ। ଆଉ ଏଇ ସ୍ତରକୁ ଯିବାକୁ ହେଲେ କଣ କରିବାକୁ ପଡିବ ନା କେବଳ ଭକ୍ତିରେ ହିଁ ଲାଗିକି ରହିବାକୁ ପଡିବ। ଯେତେ ମାତ୍ରାରେ ଆମେ ଭକ୍ତିରେ ଲାଗିକି ରହିବା, ଲାଗିକି ରହିବା, ଲାଗିକି ରହିବା, ଲାଗିକି ରହିବା, ତାହେଲେ ଧୀରେ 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 କଣ ହବ ନା ଭଗବାନ ଆମ ଭିତରେ ଯୋଉ ପାପ କର୍ମ ଥିବ ତାକୁ ସବୁ ହଟେଇବେ। କଣ କହୁଛନ୍ତି ଶ୍ରୀମଦ୍ ଭାଗବତରେ? କଣ କହୁଛନ୍ତି? କହୁଛନ୍ତି ଶୃଣ୍ୱନ୍ତାଂ କଥାଂ କୃଷ୍ଣ ପୁଣ୍ୟ ଶ୍ରବଣ କୀର୍ତ୍ତନ ହୃଦୟ ଅନ୍ତସ୍ଥ ଅଭଦ୍ରାଣୀ ବିଧୁନୋତି ସୁଶ୍ରୁତମ। ତ କଣ କହୁଛନ୍ତି ନା ଶୃଣ୍ୱନ୍ତାଂ କଥାଂ କୃଷ୍ଣ, ଆମର କାର୍ଯ୍ୟ କଣ ନା ଶୃଣ୍ୱନ୍ତାଂ କଥା କୃଷ୍ଣ, କୃଷ୍ଣଙ୍କର କଥା ଶ୍ରବଣ କରିବାର ଅଛି।
ଶୃଣ୍ୱନ୍ତାଂ କଥାଂ କୃଷ୍ଣ ପୁଣ୍ୟ ଶ୍ରବଣ କୀର୍ତ୍ତନ। ଭଗବାନଙ୍କର ଏଇ କୀର୍ତ୍ତନରେ ଲାଗିକି ରହିବାର ଅଛି। ଆମେ କେବଳ ଏତିକି କରିପାରିବା। ତାପରେ କଣ? କାରଣ ଆମେ ଯୋଉ ପାପ କାର୍ଯ୍ୟ କରୁଛନ୍ତି, ତାକୁ ହଟେଇବାର ଆମ ପାୱାର ନାହିଁ। ବୁଝିପାରିଲେ ନା? ଆମର ପାୱାର ନାହିଁ। ଆମ ପାୱାରଟା କଣ ଅଛି ନା, ଆମର ଯେତିକି ଦ୍ଵାରା, ଆମ ଦ୍ଵାରା ହିଁ ଯେତିକି ଭଗବାନଙ୍କର ନାମ କୀର୍ତ୍ତନ ହେଇପାରିବ, ଭଗବାନଙ୍କର କଥା ଶ୍ରବଣ ହେଇପାରିବ, ସେଇଟା କରିବାର ଅଛି। ତ କଲେ କଣ ହବ ନା, କଣ କହୁଛନ୍ତି ନା, ଶୃଣ୍ୱନ୍ତାଂ କଥାଂ କୃଷ୍ଣ ପୁଣ୍ୟ ଶ୍ରବଣ କୀର୍ତ୍ତନ ହୃଦୟ ଅନ୍ତସ୍ଥ ଅଭଦ୍ରାଣୀ ବିଧୁନୋତି ସୁଶ୍ରୁତ। ମୁଁ ଏବେ ତାଙ୍କ ହୃଦୟ ଭିତରେ ଏବେ ଅବସ୍ଥାନ କରିବି। ମୁଁ ଏବେ ତାଙ୍କ ହୃଦୟ ଭିତରେ ଅବସ୍ଥାନ କରିକି ତାଙ୍କ ଭିତରେ ଯେତେ ସବୁ ଅଭଦ୍ର ଗୁଣ ଅଛି ନା, ମୁଁ ତାକୁ ସଫା କରିବି ନା। ଆଉ ସିଏ କଣ ସଫା କରିପାରିବେ? ସିଏ କଣ ସଫା, ଆମେ ସଫା କରିପାରିବା? ଆମେ ସଫା କରିପାରିବାନି। ଆମେ କଣ କରିପାରିବା ନା, ଭଗବାନଙ୍କର କେବଳ ଶ୍ରବଣ ଆଉ କୀର୍ତ୍ତନ କରିବା। ଆଉ ଗୋଟେ କଥା ଦେଖ, ଯେତେବେଳେ ଦେଖନ୍ତୁ ଭଗବାନଙ୍କର ଶ୍ରବଣ କୀର୍ତ୍ତନ, ଶ୍ରବଣ କୀର୍ତ୍ତନ, ଶ୍ରବଣ କୀର୍ତ୍ତନ ଚାଲିବ, ତାମାନେ ଓଭିୟସଲି ଆମ ହୃଦୟ ଭିତରେ ଭଗବାନ ହିଁ ବସିଲେ ନା ଆଉ କିଏ ବସିଲେ? ବୁଝିଲେ ତ? ଭଗବାନ ଯେତେବେଳେ ବସିବେ, କୌଣସି ଅପରିଷ୍କାର ସ୍ଥାନରେ ବସିବେ କି? ତ ଓଭିୟସଲି ସିଏ ତାକୁ ପରିଷ୍କାର କରେଇବେ। ବୁଝିପାରିଲେ? ତେଣୁ ଆମର କର୍ତ୍ତବ୍ୟ କଣ ନା, ଆମର କର୍ତ୍ତବ୍ୟ ହଉଛି ଯେ ଏଇ ଯୋଉ ଭଗବାନଙ୍କ ଭକ୍ତିରେ ଆମେ ଲାଗିକି ରହିଛନ୍ତି, ତ ଭଗବାନଙ୍କ ଭକ୍ତିରେ ଲାଗିକି ରହିବାର ଅଛି। କେତେ ପୂର୍ବ ଜନ୍ମରେ କଣ ହେଇଛି ସେ ଜିନିଷକୁ ବେଶୀ ଚିନ୍ତା କରିବାର ନାହିଁ, କିମ୍ବା ଭକ୍ତିକୁ ଆସିବା ପୂର୍ବରୁ 20-30 ବର୍ଷ ପୂର୍ବରୁ କଣ ହେଇଛି ସେ ବିଷୟରେ ବେଶୀ ଚିନ୍ତା କରିବାର ନାହିଁ। ଆମକୁ କେବଳ ଚିନ୍ତା କରିବାର ଅଛି ଯେ ଭଜନ ସାଧନରେ ମୁଁ କେମିତି ଆଗେଇବି, ଆଗେଇବି, ଆଗେଇବି। ମନ ଲାଗିବନି। କାହିଁକି ମନ ଲାଗୁନି ନା, ପୂର୍ବ ଜନ୍ମରୁ ଏଇ ସବୁ ଅଭ୍ୟାସଟା ଅଛି। ତେଣୁ ସେଥିପାଇଁ ବେଶୀ ଚିନ୍ତା କରିବାର ଦରକାର ନାହିଁ, କାରଣ ମନଟା ଲାଗିବନି, ମନଟା ସେଇ ଜିନିଷରେ ଅଛି। ସେଟା ବି ଆମେ କନଭିନ୍ସ ହେଇଗଲେ ଯେ ମନରେ ଯେହେତୁ ଅଲରେଡି ବହୁତ ସାରା ପାପ କାର୍ଯ୍ୟ ଆମେ କରିଛନ୍ତି, ତ ପାପ କରିବାର ପ୍ରବୃତ୍ତିଟା ମନ ଭିତରେ ଅଛି। ତେଣୁ ସେଇଟା ଆମକୁ ଭକ୍ତି କରିବା ପାଇଁ ଦବନି। କିନ୍ତୁ ତଥାପି ଆମକୁ କଣ କରିବାକୁ ପଡିବ ନା, ଭଗବାନଙ୍କର କଥା ଶ୍ରବଣ କରିବାକୁ ପଡିବ, ଶ୍ରବଣ କରିବାକୁ ପଡିବ, ଶ୍ରବଣ କରିବାକୁ ପଡିବ, ଶ୍ରବଣ କରିବାକୁ ପଡିବ, ଜପ କରିବାକୁ ପଡିବ, କରିବାକୁ ପଡିବ, କରିବାକୁ ପଡିବ, କରିବାକୁ ପଡିବ। ୟା ଦ୍ଵାରା କଣ ହବ ନା, ଭଗବାନ ଆସିକି ଆମ ହୃଦୟରେ ବସିବେ। ଆଉ ହୃଦୟରେ ବସିଲା ମାନେ କଣ ହବ ନା, ଧୀରେ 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 ଆମ ଭିତରେ ଯୋଉ ପାପ କର୍ମ ଥିବ ଧୀରେ ଧୀରେ ନଷ୍ଟ ହବ। ଇଭିନ୍ ଦେଖନ୍ତୁ, ଯୋଉମାନେ ବି ଭକ୍ତି ଆମେ କରୁଛନ୍ତି, ଆମକୁ ଯଦି ପଚରାଯିବ ଯେ ଆମେ ଯେତିକି ଆଜି ଭକ୍ତି କରୁଛନ୍ତି, ଆପଣ ନିଜେ ଚିନ୍ତା କରନ୍ତୁ, ଯୋଉ ଦିନ ପ୍ରଥମ ଦିନ ଷ୍ଟାର୍ଟ କରିଥିଲେ ଆଉ ଆଜି ଭିତରେ କିଛି ତ ତଫାତ ଆମେ ସମସ୍ତେ ଉପଲବ୍ଧି କରିଛନ୍ତି ନା ନାହିଁ? ସମସ୍ତେ ଉପଲବ୍ଧି କରିଛନ୍ତି। ତା ମାନେ ଭଗବାନ ଯେତିକି ମାତ୍ରାରେ ଆମ ହୃଦୟ ଭିତରେ ଅବସ୍ଥାନ କଲେଣି, ସେତିକି ମାତ୍ରାରେ ଏବେ ପରିଷ୍କାର କଲେଣି। ପରିଷ୍କାର ପ୍ରୋସେସଟା ଷ୍ଟାର୍ଟ ହେଇଗଲାଣି। ପରିଷ୍କାର ପ୍ରୋସେସଟା ୱେଟ କରିକି ନାହିଁ, ଅଲରେଡି ଷ୍ଟାର୍ଟ ହେଲାଣି, କିନ୍ତୁ କମ୍ପ୍ଲିଟଲି ପରିଷ୍କାର ହେଇନି। ତେଣୁ କମ୍ପ୍ଲିଟଲି ପରିଷ୍କାର ହବା ପାଇଁ ଧୀରେ ଧୀରେ ଟାଇମ ଲାଗିବ, ଟାଇମ ଲାଗିବ, ଟାଇମ ଲାଗିବ। ଆଉ ଯୋଉ ଜିନିଷଟା ଯେତେ ଟାଇମ ର ସହିତ ଆମକୁ ମିଳିବ, ସେତେ ଆମକୁ ଦୃଢତାଟା ଫିଲ୍ ହବ। ଯଦି ବହୁତ ଇଜିଲି କୌଣସି ଜିନିଷଟା ମିଳିଯାଏ, ତାହେଲେ ଆମେ ତାର ସ୍ୱାଦଟା ଆମେ ଜାଣିପାରିବାନି। ବୁଝିପାରିଲେ ନା? କୌଣସି ଜିନିଷ ଭଗବାନ ଫାଷ୍ଟ ଦିନ ମନ୍ଦିର ଗଲେ ପୁରା ଶୁଦ୍ଧ କରିଦେଲେ ଯଦି, ତାହେଲେ ଅହଙ୍କାରଟା ବହୁତ ଜଲ୍ଦି ଆସିବ। ଆଉ ବ୍ୟକ୍ତିକୁ ଦେଖନ୍ତୁ, ଭଗବାନ ଆମ ଭିତରେ ପାପ କାର୍ଯ୍ୟଟା ଅଛି, ଭଗବାନ ଯେତିକି ୟା ପାଇଁ ଦୁଃଖୀ ହୁଅନ୍ତିନି, ଯେତେବେଳେ ଅହଙ୍କାରଟା ଆସିଯିବ ତା ପ୍ରତି ବେଶୀ ଦୁଃଖୀ ହେଇଯିବେ। କାରଣ ଦେଖନ୍ତୁ, ଯଦି ଆମ ଭିତରେ ପାପ କରିବାର ପ୍ରବୃତ୍ତିଟା ଅଛି କିନ୍ତୁ ଆମେ ଅହଙ୍କାରୀ ନୁହେଁ, ତାହେଲେ ଦେଖିବେ ଆମେ ବହୁତ ଜଲ୍ଦି ଆମେ ଶୁଦ୍ଧ ହେଇପାରିବା। ଆମେ ଭଗବାନଙ୍କର କଥା ଶୁଣିବା, ସାଧୁଙ୍କର କଥା ଶୁଣିବା, ଜପ କରିପାରିବା। କିନ୍ତୁ ଯୋଉଦିନ ଆମ ଭିତରେ ଦେଖିବେ ଅହଙ୍କାରଟା ଆସିଯିବ ନା, ଆମେ ଆଉ କାହାକୁ ଶୁଣିବା, ଆମେ ଆଉ କାହାକୁ ଶୁଣିବା। ତେଣୁ ସେଇଥିପାଇଁ ଭଗବାନ କଣ କରନ୍ତି ନା, ଧୀରେ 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 ଧୀରେ, କାହିଁକି ନା ଧୀରେ ଧୀରେ ଯେତେବେଳେ ଆମେ ଯିବା ନା, ବାରମ୍ବାର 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 ଯେତେବେଳେ କଚାଡିକି ପଡିବା ନା, ଆମକୁ ଲାଗିଯିବ ଯେ ଆକ୍ଚୁଆଲି ମୋର କିଛି ପାୱାର ହିଁ ନାହିଁ, ମୋର କିଛି ପାୱାର ହିଁ ନାହିଁ। ତେଣୁ ସେଇଥିପାଇଁ ଏଠି ଭାବାର୍ଥରେ ପ୍ରଭୁପାଦ କଣ ଲେଖୁଛନ୍ତି ନା, ଲେଖୁଛନ୍ତି ଯେ ଆମେ ଯୋଉ ବଦ୍ଧ ଜୀବ ନା, ଆମେ ଯେତେ ଯାଏ ଶୁଦ୍ଧ ସାଧୁଙ୍କର ପାଦାଶ୍ରୟ ନ ନେଇଛନ୍ତି, ଆମ ଭିତରେ ଶୁଦ୍ଧିକରଣ ହବାଟା ବହୁତ କଷ୍ଟ। କେତେବେଳେ ଜଣେ ବ୍ୟକ୍ତି ଜଣଙ୍କର ମାନେ ପାଦାଶ୍ରୟରେ ଯିବ? ଯେତେବେଳେ ଉପଲବ୍ଧି ତ କରିବ ମୋ ପାଖରେ ସେଠି ପାୱାର ନାହିଁ। ଯେତେ କାରଣ ଆମ ଭିତରେ, ସମସ୍ତଙ୍କ ଭିତରେ ଗୋଟେ ଅହଙ୍କାର ଅଛି ଯେ ମୁଁ ବହୁତ କିଛି ଜାଣିଛି, ମୁଁ ସବୁ କରିଦେବି, ମୋ ଦ୍ଵାରା ହିଁ ମୁଁ ସବୁ କରିଦେବି। କିନ୍ତୁ ଯେତେବେଳେ ବାର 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 ଆମେ ପଡିବା, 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 ତାପରେ ଧୀରେ ଧୀରେ ଉପଲବ୍ଧି ଆସିବ ମୋ ପାଖରେ ସେତିକି ପାୱାର ନାହିଁ, ମତେ ଭଗବାନଙ୍କ ଭକ୍ତଙ୍କର ତାଙ୍କର ପାଦାଶ୍ରୟକୁ ଯିବାକୁ ପଡିବ। ପାଦାଶ୍ରୟରେ ଯେତେବେଳେ ଯାଇକି ଧୀରେ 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 ଆମେ ଭକ୍ତିରେ ଆଗକୁ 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 ବଢିବା, ତାପରେ ଯାଇକି ଆମକୁ ଉପଲବ୍ଧି ହବ। ଧୀରେ ଧୀରେ ପାପ କାର୍ଯ୍ୟ ବି ଯିବ, ଆମ ଭିତରେ ଅହଙ୍କାର ବି ଯିବ, କାମ କ୍ରୋଧ ସବୁ କିଛି ଯିବ, ତାପରେ ଆମେ ତେଣୁ ତାପରେ ହିଁ ଆମେ ଦେଖିବା ଭକ୍ତିର ଯୋଉ ରସଟା ହିଁ ଆସ୍ୱାଦନ କରିପାରିବା। ସେଥିପାଇଁ ଭକ୍ତି ପାଇଁ କଣ କହୁଛନ୍ତି ନା କୃଷ୍ଣ ଭକ୍ତି ରସ ଭବିତା ମତି। କୃଷ୍ଣ ଭକ୍ତିରେ ଯୋଉ ରସ ଅଛି ଆଉ କୋଉଠି ଅଛି? କିନ୍ତୁ ଆମେ ସେଇ ରସଟା ଆସ୍ୱାଦନ ଏଯାଏଁ କରିପାରୁନାହାନ୍ତି। କୃଷ୍ଣ ଭକ୍ତି ରସ ଭବିତା ମତି କ୍ରିତୟା ମତି କୁତୋପି ଲଭ୍ୟତେ। କିଣିବାକୁ ଜଣେ ଯଦି ଚାହେଁ କୋଉଠି ମିଳିବ ଏଟା? କିଣିକି କଣ କୃଷ୍ଣ ଭକ୍ତି କେହି ପ୍ରାପ୍ତ ହେଇପାରିବେ ନା? ତାହେଲେ କଣ ନା ଲୌଲ୍ୟ ଏକଲମ ହି ମୂଲ୍ୟ। ଲୌଲ୍ୟ ମାନେ କଣ ନା ଅତ୍ୟନ୍ତ ମାତ୍ରାରେ ଯୋଉ ଆଗ୍ରହ, ଅତ୍ୟନ୍ତ ମାତ୍ରାରେ ଯୋଉ ଆଗ୍ରହ। କୋଟି ଜନ୍ମର ସୁକୃତି ନା ଲଭ୍ୟତେ, ବହୁ ଜନ୍ମର ସୁକୃତି ଲାଭ ହେଇଗଲା ପରେ ବି ମିଳିବ କି ତାର ଠିକ ନାହିଁ। କିନ୍ତୁ କୋଉଟା ଦ୍ଵାରା ହିଁ ଭକ୍ତି ମିଳିପାରିବ ନା ଲୌଲ୍ୟମ, ଅତ୍ୟଧିକ ମାତ୍ରାରେ ଆଶା ଯେ ଭଗବାନଙ୍କ ଭକ୍ତିରେ ମୁଁ କରିବି କରିବି। ଏଠି ବି ଯୋଉ କହୁଛନ୍ତି ପୁଣ୍ୟ କର୍ମଣାମ, ଯାହାର ପୁଣ୍ୟ କର୍ମ ଅଛି ତାଙ୍କ ପାଖରେ କଣ ହୁଏ ନା ଭକ୍ତିକୁ ଆସିବା ପାଇଁ ସୁବିଧା ହୁଏ। ଆପଣ ଧର ଯୋଉ ପୂର୍ବ ଜନ୍ମରେ ବହୁତ ପୁଣ୍ୟ ଅର୍ଜନ କରିଛନ୍ତି, ତାମାନେ କଣ ଆମେ ସମସ୍ତେ କରିଛନ୍ତି, ଯଦି ନ କରିଥାନ୍ତେ ଆଜି ହୁଏତ ଆସିକି ମନ୍ଦିରରେ ବସି ନଥାନ୍ତେ, ବୁଝିପାରୁଛନ୍ତି ନା? ଆଉ ଆମେ ଯୋଉ ଆସିଛନ୍ତି ଦେଖିବେ କୌଣସି ନା କୌଣସି ୱେରୁ କେହି ଜଣେ ହୁଏତ ଆମେ ସଂସ୍ପର୍ଶରେ ଆସି ଯାଇଛନ୍ତି, ଯିଏକି ଆମକୁ ଆଣିକି ଏଠି ଲଗେଇଛନ୍ତି। ଆମେ ହୁଏତ ଅଚାନକ ମନ୍ଦିର ଆସି ଯାଇଥିଲେ, କିଏ ଭକ୍ତ ସଂସ୍ପର୍ଶରେ ଆସି ଯାଇଛନ୍ତି, କିମ୍ବା କଣ ହେଇଛି, କିଏ ହୁଏତ ଫ୍ୟାମିଲି ଥ୍ରୁରୁ, କିଏ ହୁଏତ ରିଲେଟିଭ ଥ୍ରୁରୁ, କିଏ ହୁଏତ କଲିଗ ଥ୍ରୁରୁ, ସାଙ୍ଗସାଥି ଥ୍ରୁରୁ। ତେଣୁ ଯୋଉ ପୁଣ୍ୟ କର୍ମ ଥିଲେ କଣ ହବ ନା ଭଗବାନ ବହୁତ ସାରା ଅପରଚୁନିଟି ଜୁଟେଇବେ। ସେମିତି ଟାଇପର ପରିବାରରେ ଆମେ ଜନ୍ମ ନବା, କେମିତି ଏମିତି ଜାଗାରେ ଘର ହେଇଥିବ ଯୋଉଠି ପାଖରେ ମନ୍ଦିର, କିମ୍ବା ଆମେ ପଢା ସରିଲା ପରେ ଜବ୍ କରିବା ଯାଇକି, କିମ୍ବା ପଢିବା ସମୟରେ ଏମିତି ସ୍ଥାନ ରହେ ଯୋଉଠି ପାଖରେ ମନ୍ଦିର। ବାରମ୍ବାର ଭକ୍ତ ଆସିକି ଆମେ ଆପ୍ରୋଚ କରୁଛନ୍ତି, ଏବେ ଗୀତା ଜୟନ୍ତୀ ଚାଲିଛି, ଆସ ଭଗବତ ଗୀତା ପଢ, ଭଗବତ ଗୀତାର କ୍ଲାସ ହଉଛି ଆସ। ତ ଅପରଚୁନିଟି ମିଳିବ, ଅପରଚୁନିଟି ମିଳିବ, ଅପରଚୁନିଟି ମିଳିବ। କିନ୍ତୁ ଭକ୍ତିରେ ଆଗେଇବା ପାଇଁ କଣ ଦରକାର ନା ଲୌଲ୍ୟମ ଏକଲ ମିଳିବ। ଲୌଲ୍ୟ ଯେତେ ଯାହା ଭିତରେ ଆଗ୍ରହଟା ଅଛି, ସେ ଆଗ୍ରହଟା ହିଁ କେବଳ ଭକ୍ତିରେ ଆଗକୁ ବଢେଇବ। କିନ୍ତୁ ଆଗ୍ରହଟା କେବେ ଜାତ ହବ? ଆଗ୍ରହଟା ସେତେବେଳେ ତ ଜାତ ହବ ଯେତେବେଳେ କୃଷ୍ଣ ଭକ୍ତି ରସ ଭବିତା, ରସଟା ଯେତେବେଳେ ଆସ୍ୱାଦନ ହବ। ରସଟା ପୁଣି କେତେବେଳେ ଆସ୍ୱାଦନ ହବ ନା ଧୀରେ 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 ଯେତେବେଳେ ଆମ ହୃଦୟ ଭିତରୁ ପାପ କାର୍ଯ୍ୟ ଗୁଡା ନଷ୍ଟ ହବ। ବେଳେ ବେଳେ ବହୁତ ଦ୍ୱନ୍ଦ୍ୱ ଆସେ, ସତରେ ଭଗବାନ ଅଛନ୍ତି, ଭଗବାନ ନେବେ। କାରଣ ଦେଖନ୍ତୁ ବହୁତ ସମୟରେ ଆମକୁ ଦ୍ୱନ୍ଦ୍ୱ ଆସେ, କିନ୍ତୁ ବେଳେ ବେଳେ ଆମେ ଦେଖନ୍ତି ବହୁତ ସାରା ଜ୍ଞାନୀ ଗୁଣୀ ବ୍ୟକ୍ତି ତ ସବୁ କିଛି ଛାଡିକି ପଳେଇ ଆସୁଛନ୍ତି। ତାମାନେ ସିଏ ସେତିକି ମାତ୍ରାରେ ଯଦି କନଭିନ୍ସ ନ ହେଇଥାନ୍ତେ କାହିଁକି ଆସିଥାନ୍ତେ? ତେଣୁ ଆମ ଭିତରେ ଦେଖିବେ ଯେ ଯେତେ ମାତ୍ରାରେ ଆମର ପ୍ୟୁରିଟି ଆସିବ, ସେତେ ମାତ୍ରାରେ ଆମର ବିଶ୍ୱାସଟା ଆସିବ। ଯେତେ ମାତ୍ରାରେ ପ୍ୟୁରିଟି ସେତେ ମାତ୍ରାରେ ବିଶ୍ୱାସ। କିମ୍ବା ଜଣ ଜଣଙ୍କର ଟୋଟାଲି ବିଶ୍ୱାସ ଆସୁନି, ସେଇ ସେମ୍ ଦର୍ଶନ କରୁଛନ୍ତି, ପ୍ରସାଦ ପାଉଛନ୍ତି, କଥା ଶୁଣୁଛନ୍ତି, କିନ୍ତୁ ବିଶ୍ୱାସ ଆସୁନି। ଆମର କିଛି ମାତ୍ରାରେ ବିଶ୍ୱାସ, ଆଉ କିଛି କିଛି ବହୁତ ବିଶ୍ୱାସ ଅଛି। ତା ମାନେ ଯାହାର ଯେତେ ଶୁଦ୍ଧିକରଣ ହଉଛି ସେତେ ମାତ୍ରାରେ ବିଶ୍ୱାସ ଆସୁଛି। ତେଣୁ ଆମକୁ ଧୀରେ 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 ସେ ଭକ୍ତିରେ ଲାଗିକି ରହିବାର ଅଛି, ଓରି ହବାର ନାହିଁ, ଟେନସନ ନବାର ନାହିଁ, ଆଗେଇବାର ଅଛି, ଆଗେଇବାର ଅଛି, ଆଗେଇବାର ଅଛି। କାରଣ ଭଗବାନ ନିଜେ କହୁଛନ୍ତି ମୁଁ ଏବେ ତାଙ୍କର ଇନଚାର୍ଜ ନେଇଯାଇଛି। ଆମ ସମସ୍ତଙ୍କର ଇନଚାର୍ଜ ଭଗବାନ ନେଇଛନ୍ତି। ଭଗବାନ ଧୀରେ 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 ସମସ୍ତଙ୍କୁ ଶୁଦ୍ଧିକରଣ କରେ, ଭକ୍ତି ଦେବେ। ଭୌତିକ ଜଗତରେ କେବେ ମୋ ଭକ୍ତ ବିନାଶ ହେଇଯିବନି। ତ ଯେତେବେଳେ କୃଷ୍ଣ କହୁଛନ୍ତି ତେଣୁ ଓଭିୟସଲି ଆମକୁ ଦେବେ। ତେଣୁ କେବଳ କେଣ ନା ଆମ ଷ୍ଟିକ୍ ହେଇକି ରହିବାର ଅଛି, ଭକ୍ତିରେ ଷ୍ଟିକ୍ ହେଇକି ରହିବାର ଅଛି, ରହିବାର ଅଛି, ରହିବାର ଅଛି। ହରେ କୃଷ୍ଣ ହରେ କୃଷ୍ଣ। ବହୁତ ବହୁତ ଧନ୍ୟବାଦ। ତ କାହାର ଯଦି କିଛି ପ୍ରଶ୍ନ ଥିବ ତାହେଲେ ପ୍ରଶ୍ନ 5 ମିନିଟ ପାଇଁ ନେବା। ତାପରେ
ଏଟା କହୁଛେ